Good evening, Smita. Good evening, everyone. So ଆମେ ଆଗରୁ ଯେଉଁ କ୍ଲାସେସ୍ ଦେଖିଥିଲେ, ସେ କ୍ଲାସେସ୍ରେ ଆମେ, ହଁ, ୱେଟ୍, ଶ୍ରଦ୍ଧା ପାତ୍ର, ଏଜୁକେସନ୍ ବର୍ଣ୍ଣର। ତ ଲାଷ୍ଟ କ୍ଲାସ୍ ଆମେ କ'ଣ ଦେଖିଥିଲେ? ଲାଷ୍ଟ କ୍ଲାସ୍ରେ ଦେଖିଥିଲେ election and representation. Election representation ଆମେ ଦେଖିଥିଲେ ଯେ ଇଲେକ୍ସନ୍ କାହିଁକି ଇମ୍ପୋର୍ଟାଣ୍ଟ ଆଣ୍ଡ ଇଲେକ୍ସନ୍ରେ ଆମେ କ'ଣ ଦେଖିଥିଲେ, ଇଲେକ୍ସନ୍ରେ କେମିତି ଆମେ କିଏ ଭୋଟ୍ ଦେଇପାରିବେ, କିଏ ଇଲେକ୍ସନ୍ରେ ପାର୍ଟିସିପେଟ୍ କରିପାରିବେ, ସେସବୁ ଜିନିଷ ଆମର କନଷ୍ଟିଟ୍ୟୁସନରେ ମେନସନ୍ ଥିଲା। ସେସବୁ ଜିନିଷ ଆମେ ପଢ଼ିଥିଲେ। ସମସ୍ତଙ୍କର, I Hope ସମସ୍ତଙ୍କର ମନେ ଥିବ। ମଝିରେ କିଛି ଦିନ ଟିକେ ଗ୍ୟାପ୍ ହେଇଗଲା ଅଧିକା ଦିନ। ଯେଉଁମାନଙ୍କର ମନେ ନାହିଁ, ଜିନିଷ ଟିକେ ରିପିଟ୍ ରିଭାଇଜ୍ କରୁଥାନ୍ତୁ। ଲାଷ୍ଟ କ୍ଲାସ୍ରେ ଆମେ ଯାହା ବି ଦେଖିଥିଲେ, ମୁଁ ତା ପରଠୁ ଏଠି କଣ୍ଟିନ୍ୟୁ କରିବି। ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ଏଠି ପଚାରିବି ଯେ ଫାଷ୍ଟ ପାସ୍ ଦ ପୋଷ୍ଟର ମିନିଂ କ'ଣ? Okay, first past the poster meaning କ'ଣ? ଏପିଟିପି ଆମେ ଗୋଟେ ପଢ଼ିଥିଲେ ନା ଲାଷ୍ଟ ଟାଇମ୍? ଏଟା ପଢ଼ିଥିଲେ। ଓକେ, ଏପିଟିପି। ସୋ ୟାକୁ ଆମକୁ ଏଠି ଦେଖିବାର ଅଛି। ଗୁଡ୍ ଇଭିନିଂ। ୟାକୁ ଏଠି ଆମକୁ ଦେଖିବାର ଅଛି ଯେ ଦେଖ, ଇଲେକ୍ସନର ଯେଉଁ ମେଥଡ଼ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେଥଡ଼ ରହୁଛି। ଅଡ଼ିଓ ଭିଡ଼ିଓ ସବୁ ଠିକ୍ଠାକ୍ ଅଛି ନା ନାହିଁ, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଇଲେକ୍ସନର ଯେଉଁ ମେଥଡ଼ ରହୁଛି, ସେ ଡିଫରେଣ୍ଟ ଟାଇପ୍ର ମେଥଡ଼ ହେଇପାରିବ। ଇଣ୍ଡିଆରେ ଆମେ ଯେଉଁ ଦି ପ୍ରକାରର ଇଲେକ୍ସନକୁ ଏଠି ଫଲୋ କରୁଛନ୍ତି, ଗୋଟେ ହେଉଛି ଏପିଟିପି ମେଥଡ଼, ଆଉ ଗୋଟେ ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼। କ୍ଲିୟର? ପୁଣି ୟାର ବି ଅଲଗା ଅଲଗା ସେକ୍ସନ ଦେଖିବା, ତାକୁ ତ ଆମେ ଭିତରକୁ ଯାଇକି ପଢ଼ିବା। ବଟ୍ ପ୍ରଥମେ କ'ଣ, ଇଣ୍ଡିଆରେ ଯେଉଁ ଇଲେକ୍ସନ ହେଉଛି, ପ୍ରଥମ ମେଥଡ଼ଟା ହେଉଛି ଏପିଟିପି। ଓକେ, ଏଟା କୁହନ୍ତି ଆମେ first past the post method. First past the post method କ'ଣ ହେଉଛି? ଡାଇରେକ୍ଟଲି ଲୋକ ତୁମକୁ ଭୋଟ ଦେବେ, ତୁମେ ସେଥିରୁ ଚୁଜ୍ ହେଇକି ଯିବ। ଯାହାକୁ ମାନେ ଯାହାକୁ ଯେମିତି ଭୋଟ ଯାଉଛି। ମାନେ ଏଠି କ'ଣ ଦେଖ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଯେମିତି ନେବି, ଧରାଯାଉ ଏଠି ଆମର 1 ଲାଖ ପିପୁଲ୍ ଅଛନ୍ତି, 1 ଲାଖ ପିପୁଲ୍ ଅଛନ୍ତି। ତ ଏଠି 10 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଓକେ, ଏଠି ସେମିତି ନୁହଁ। ଆମେ କ'ଣ କରନ୍ତି, ଆମେ ଯେତେବେଳେ କୌଣସି ପ୍ରକାର ଇଲେକ୍ସନ୍ ହୁଏ, ଆମେ ଭାବନ୍ତି ଯେ ଯାହାକୁ ଅଧାରୁ ଅଧିକା ମିଳିଲା ଇଏ, okay, choosing particular person, not party. ଆସିବା। ଯାହାକୁ ଅଧାରୁ ଅଧିକା ନମ୍ବର୍ସ ମିଳିଲା ଭୋଟର ସେୟାରର, ଦେନ୍ ସିଏ ହେବା କଥା କ'ଣ, ଆମର ରିପ୍ରେଜେଣ୍ଟେଟିଭ୍ ହେବା କଥା। ୟୁଜୁଆଲ କ'ଣ, ଯଦି ଲକ୍ଷେ ଭୋଟ ଅଛି, ତାହେଲେ କେଉଁ ଲୋକ ଏଠି ମେନ୍ ରିପ୍ରେଜେଣ୍ଟେଟିଭ୍ ବନିବା କଥା? ଯାହା ପାଖରେ 50,000 ପ୍ଲସ୍ ଭୋଟ ରହୁଛି, 50,000 ପ୍ଲସ୍ ଭୋଟ ରହୁଛି। କିନ୍ତୁ ଏପିଟିପି ମେଥଡ଼ରେ ସିଷ୍ଟମଟା ସେମିତି ନୁହଁ। ଏଠି କ'ଣ ଜିନିଷଟା, ଏଠି ଯାହାକୁ ଅଧିକା ଭୋଟ ମିଳିବ, ସିଏ ହିଁ ହେବ ଆମର ୱିନର। ମାନେ କ'ଣ, ଧରାଯାଉ ଲକ୍ଷେ ଭୋଟରୁ 30,000 ମିଳିଛି ସବୁଠୁ ହାଇଏଷ୍ଟ ଭୋଟ ଜଣକୁ। ଓକେ, 30,000 ଭୋଟ ଜଣକୁ ହାଇଏଷ୍ଟ ମିଳିଛି, ଯୋଉଟାକି ଇଣ୍ଡିଆର ସିଷ୍ଟମ ଚାଲିଛି। ଇଣ୍ଡିଆ ସିଷ୍ଟମ କେମିତି, ମାନେ ଟିକେ ଡିମେରିଟ୍ ବି ୟାର ବହୁତ ଅଧିକା ରହୁଛି, କାହିଁକିନା ଲୋକ ସମସ୍ତେ ନ ଚାହିଁକି ବି ଜଣେ ଲୋକ ପ୍ରାଇମ୍ ମିନିଷ୍ଟର ବନିପାରିବ, ସମସ୍ତେ ନ ଚାହିଁକି ବି ଜଣେ ଲୋକ ଏଠି ଏମଏଲଏ, ଏମପି ବନିପାରିବ। ତ ତାକୁ ଆମେ ଦେଖିବା କେମିତି, ତା ଡିମେରିଟ୍ ବି ଆମେ ବୁଝିବା, ରାଇଟ୍? ବଟ୍ ଷ୍ଟାର୍ଟିଂ ଆମେ ଦେଖିବା, ଗୋଟେ ଲୋକକୁ 30,000 ଭୋଟ ଗଲା, ଓକେ, 30,000 ଭୋଟ ଗଲା, ଆଉ ଜଣଙ୍କୁ ମିଳିଲା 10,000, ଆଉ ଜଣଙ୍କୁ ମିଳିଲା 20,000, ଓକେ, ଆଉ ଜଣଙ୍କୁ ମିଳିଲା 5,000, ଆଉ ଜଣଙ୍କୁ ମିଳିଛି 25,000। ଓକେ, 25 5 30, 20, 50 10 60, 60 30 90। ଆଉ ଜଣଙ୍କୁ ମିଳିଛି କ'ଣ ଏଠି? ଆଉ ଜଣଙ୍କୁ ମିଳିଯାଇଛି 10,000। ତ ଏଠି କେହି ବି ଡିଜର୍ଭ କରୁନାହାନ୍ତି ପ୍ରପର ଏଠି ରିପ୍ରେଜେଣ୍ଟେଟିଭ୍ ବନେଇବା ପାଇଁ। କାହିଁକି? କାହିଁକିନା ଦେଖ, ଅଧା ଲୋକ, ଅଧାରୁ ଅଧିକା ଲୋକ ଯଦି ମାନୁଛନ୍ତି, ତାହେଲେ ସୋସାଇଟିର ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ରହିବ, ସୋସାଇଟିର ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ରହିବ। ତ ଏଟା ଆମର ଗୋଟେ ଡିମେରିଟ୍। ଏପିଟିପି ମେଥଡ଼ରେ କ'ଣ ହେଉଛି ଯେ ପର୍ଟିକୁଲାର ଆମେ କ'ଣ କରୁଛନ୍ତି, ଯେତିକି ଭୋଟ୍ସ ଆସୁଛି ତାର ଅଧାରୁ ଅଧିକା ବାଲାଙ୍କୁ ନ ଦେଇକି ଆମେ କ'ଣ କରୁଛନ୍ତି ଯେ ୱିନର, ଯିଏ ଅଧିକା ଭୋଟ ପାଇଛି, ତାକୁ ହିଁ ଦେଇ ଦିଆଯାଉଛି, ଏଠି ପୋଷ୍ଟ ଦେଇ ଦିଆଯାଉଛି। ତ ଏଇ ଜିନିଷଟା ମୁଁ ଲାଷ୍ଟ କ୍ଲାସ୍ରେ ଟିକେ ଆମେ କମ୍ ବୁଝିଥିଲେ, ମୁଁ ଆଉ ଥରେ ରିପିଟ୍ କରୁଛି। ତା ମାନେ ଆମ କଣ୍ଟ୍ରିର 38% ଲୋକ ଭୋଟ ଦେଇକି ଗୋଟେ ଗଭର୍ଣ୍ଣମେଣ୍ଟ ବନିପାରୁଛି, 38 ଟୁ 40%। 100 ଜଣରୁ 38 ଜଣ ଭୋଟ ଦେଇକି ଯଦି ଗୋଟେ ପାର୍ଟି ଏଠି ପ୍ରାଇମ୍ ମିନିଷ୍ଟର ବନେଇ ପାରୁଛି, ତା ସହିତ ଆମର ଶାସନ ଚଲେଇ ପାରୁଛି, ତାମାନେ ଏଠି ବୁଝିପାରୁଥିବ ଏପିଟିପି ମେଥଡ଼ରେ ଡିସଆଡଭାଣ୍ଟେଜ କ'ଣ। ବୁଝିହେଲା? ଓକେ, ଏକ୍ଜାମ୍ପଲ ଯଦି ମୁଁ କହିବି, ତା ମାନେ ଏଠି ପାଖାପାଖି 62 ଜଣ ଲୋକ ଚାହୁଁନାହାନ୍ତି ଏ ଲୋକଟା ପ୍ରାଇମ୍ ମିନିଷ୍ଟର ହଉ ବୋଲି, କିନ୍ତୁ ଏ 62 ଲୋକଙ୍କ ଭିତରେ ଏକତା ନାହିଁ ବୋଲି ଏଠି କ'ଣ ହେଲା, 38% ବାଲା ଜିତିଗଲା। ଏଟା ହେଉଛି କ'ଣ? ଏଟା ହେଉଛି ଡିସଆଡଭାଣ୍ଟେଜ। ଆଡଭାଣ୍ଟେଜ କ'ଣ? ଆଡଭାଣ୍ଟେଜ ହେଉଛି ଯେ ଆମକୁ ମନୋପଲି ସହିବାକୁ ପଡ଼ିବନି। ମନୋପଲି କହିଲେ କ'ଣ? ଦି ଜଣ ଲୋକ ମନ ଇଚ୍ଛା ତାଙ୍କ ମନ ଇଚ୍ଛା କିଛି କାମ କରିପାରିବେନି। ଯେମିତିକି କ'ଣ, ଦି ଜଣ ଲୋକଙ୍କ କଥା ମୁଁ ଯେତେବେଳେ କହୁଛି, ଯଦି ଏଠି ଏମିତି ହେଇଗଲା, ତାହେଲେ ଦି ଜଣ ଲୋକ କି ତିନି ଜଣ ଲୋକ ଠିଆ ହେବେ। ଯଦି କେହି 50% ଭୋଟ ନ ପାଇଲେ, 50% ଭୋଟ ନ ପାଇଲେ, ତାହେଲେ କୌଣସି ପ୍ରକାର ୱେରେ ରିପ୍ରେଜେଣ୍ଟେଟିଭ୍ ଏଠି ଚୁଜ୍ ହେଇପାରିବେନି। ହେଇପାରିବେ କି ମତେ କୁହ? କୌଣସି ପ୍ରକାର ୱେରେ ଏଠି ରିପ୍ରେଜେଣ୍ଟେଟିଭ୍ ଚୁଜ୍ ହେଇପାରିବେ କି? ଏପିଟିପିର ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ଦୁଇଟା ଆମେ ଜିନିଷ ଜାଣିଲେ। ଆମେ ଏଠି ଆଡଭାଣ୍ଟେଜ, ଆମେ କାହିଁକି ଆଡଭାଣ୍ଟେଜ ହିସାବରେ ଦେଖୁଛନ୍ତି? କାହିଁକି ନା ଆମର କ'ଣ, ଜଣକୁ ଚୁଜ୍ କରିବାର ହିଁ ଅଛି। ଆଉ ଗୋଟେ ଆଡଭାଣ୍ଟେଜ ହେଉଛି କ'ଣ, ଏପିଟିପି ମେଥଡ଼ଟା ହେଉଛି ଇଜି ମେଥଡ଼।
ଆରାମସେ ଲୋକମାନେ ବୁଝିପାରିବେ ଫାଷ୍ଟ ପାସ୍ ଦ ପୋଷ୍ଟର ସିଷ୍ଟମ କ'ଣ। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଯେତେବେଳେ ମୁଁ କଥା ପଳେଇ ଆସୁଛି, ତାକୁ ଆମେ ଯେତେବେଳେ ଆଜି ଡିଟେଲରେ ଯିବା, ଆମେ ବୁଝିପାରିବା ଯେ ଜିନିଷଟା କେତେ ଆକ୍ଚୁଆଲି କମ୍ପ୍ଲିକେଟେଡ୍ ଜିନିଷଟା। ତ ତାକୁ ଆମେ ଧୀରେ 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 ତାର ସୂତା ଗଣ୍ଠି ଫିଟେଇବା, ତା ପାଖକୁ ଆଗକୁ ଧୀରେ ଧୀରେ ଯିବା। ବଟ୍ ଏତିକି ଜାଣିଲେ ଆମେ କ'ଣ, ଗୋଟେ ମେଥଡ଼ ହେଉଛି ଏଫପିଟିପି, ଆଉ ଗୋଟେ ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ। ଓକେ, ସୋ ଯେହେତୁ ଆମେ କଣ୍ଟ୍ରିରେ ଦୁଇଟା ଯାକ ଏଠି ଇଲେକ୍ସନ ମେଥଡକୁ ଫଲୋ କରୁଛନ୍ତି, ତ ଆମେ ଯେତେବେଳେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କଥା ଆସୁଛନ୍ତି, ଆମେ specific to those country, we will go to specific countries who are following proportional representation method. Okay, who are these countries? ଗୋଟେ ଏକ୍ଜାମ୍ପଲ ହେଉଛି ଇସ୍ରାଏଲ। ଓକେ, ଗୋଟେ ଏକ୍ଜାମ୍ପଲ ହେଉଛି ଇସ୍ରାଏଲ। କ୍ଲାସରେ କୋଉମାନେ ଅଛ, ହାଇ ହ୍ୟାଲୋ କହିକି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ଜାଣେ ଏତିକି ପିଲା ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ସେଡ୍ୟୁଲ୍ ତମକୁ 15 ଦିନ ମିଳିଯାଇଥିବ, ଧୀରେ ଧୀରେ ମାସିକିଆ ସେଡ୍ୟୁଲ୍ ମିଳିବା ଷ୍ଟାର୍ଟ ହେଇଯିବ। ଦେନ୍ ସେଇ ବେସିସ୍ରେ କ୍ଲାସେସ୍ ଆମର କଣ୍ଟିନ୍ୟୁ ରହିବ। କ୍ଲିୟର? ଓକେ, ଧୀରେ ଧୀରେ ମାସିକିଆ ସେଡ୍ୟୁଲ୍ ବି ମିଳିଯିବ। ଯଦି ମୁଁ କୋଉଦିନ ସେମିତି ରାଣ୍ଡମଲି ଏକ୍ସଟ୍ରା କ୍ଲାସେସ୍ ନେବାକୁ ବି ଚାହିଁଲି, ସେ ଜିନିଷ ବି ମୁଁ ଆପଣଙ୍କୁ ଇନଫର୍ମ କରେଇଦେବି। ଓକେ, ତ ମୁଁ କ'ଣ କହୁଥିଲି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଆମେ କାହା ପାଖକୁ ଯିବା? ଇସ୍ରାଏଲ ପାଖକୁ ଯିବା। ଦେଖ, let us compare this to how elections takes place in Israel. Israel ଆମର କ'ଣ କରେ ଏଠି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡରେ କଣ୍ଟିନ୍ୟୁ କରେ। ଯେମିତିକି କ'ଣ, in Israel once the vote are counted, okay, ଥରେ ଭୋଟ କାଉଣ୍ଟ ହେଇସାରିଲା ପରେ, ତା ମାନେ କ'ଣ, ଧରାଯାଉ ଲକ୍ଷେ ଲୋକ ଅଛନ୍ତି ସେଠି ନା, ପର୍ଟିକୁଲାର ପର୍ସନକୁ ଦିଆଯାଉନି ଭୋଟ, ସେଠି ପାର୍ଟିକୁ ଭୋଟ ଦିଆଯାଏ। ଯେମିତିକି ଏନେ ବିଜେପିକୁ ଭୋଟ ଦିଆଯାଆନ୍ତା। ଓକେ, ଲକ୍ଷେ ଲୋକ ଅଛନ୍ତି, ଫାଇନ୍, ଲକ୍ଷେ ଲୋକ ଅଛନ୍ତି, ସେଥିରୁ 40,000 ଲୋକ ବିଜେପିକୁ ଭୋଟ ଦେଲେ, ପଚାଶ ମାନେ 30,000 ଲୋକ କଂଗ୍ରେସକୁ ଦେଲେ, ଦେନ୍ 20,000 ଲୋକ ଦେଉଛନ୍ତି ଆମ୍ ଆଦମୀ ପାର୍ଟିକୁ ଦେଉଛନ୍ତି, ଆଉ 10,000 ଲୋକ ରାଣ୍ଡମଲି ସ୍ୱାଧୀନ ପ୍ରାର୍ଥୀକୁ ଦେଇ ଦେଉଛନ୍ତି। ତ ଏଠି କ'ଣ ହବ, ପାର୍ଟି ଭୋଟ ନେଇଗଲା, ତାପରେ ପାର୍ଟି ଚୁଜ୍ କରିବ କୋଉ ଲୋକଙ୍କୁ ସେ ବନେଇବାକୁ ଚାହୁଁଛି ଏଠି ଆମର କ'ଣ ମନ୍ତ୍ରୀ ବନେଇବାକୁ ଚାହୁଁଛି। ଆଣ୍ଡ ତା ସହିତ ହଁ, ପାର୍ଟି ଏଠି କ'ଣ ଚାହିଁବ ଯେ କୋଉ ଲୋକକୁ ସେ ମନ୍ତ୍ରୀ ବନେଇବାକୁ ଚାହୁଁଛି ଆଉ କେମିତି କରିବାକୁ ଚାହୁଁଛି ସେ ଜିନିଷକୁ। ଓକେ, ମାନେ ପ୍ରାଇମ୍ ମିନିଷ୍ଟର କିଏ ବନିବେ, କେମିତି ବନିବେ। ଏଠି ନା ଇଣ୍ଡିଭିଜୁଆଲ ସ୍ପେସିଫିକ୍ ନୁହଁ, ଏଠି ପାର୍ଟି ସ୍ପେସିଫିକ୍ ହୁଏ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନରେ। ଏଟା ଗୋଟେ ମେଥଡ଼ ନୁହଁ, ଆହୁରି ବହୁତ ମେଥଡ଼ ଅଛି, ତାକୁ ଆମେ ଧୀରେ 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 ଜିନିଷକୁ ବୁଝିପାରିବା ଆଗକୁ। ଯେମିତିକି ଦେଖ କ'ଣ ଲେଖା ହେଇଛି, in Israel once the votes, ଏଇ ଜିନିଷ ସିଷ୍ଟମଟା ଟିକେ ଭଲସେ ବୁଝୁଥାଅ, କାହିଁକିନା ଏଟା ହେଉଛି ଇମ୍ପୋର୍ଟାଣ୍ଟ ଟିକେ, right? In Israel, once the votes are counted, each party is allotted the share of the seats in the parliament in proportion to its share of the vote. ଯାହାକୁ ଯେତିକି ଭୋଟ ମିଳିଲା ସେଇ ହିସାବରେ ସେ ପାର୍ଟି, ତାଙ୍କ ପାର୍ଟିରେ 100 ଜଣ ଲୋକ ଥାଇପାରନ୍ତି, କିନ୍ତୁ ଲକ୍ଷେ ଲୋକଙ୍କ ପାଇଁ ଯଦି 100ଟା ସିଟ୍ ଆସିଛି, ଓକେ, ଲକ୍ଷେ ଲୋକଙ୍କ ପାଇଁ ଯଦି 100ଟା ସିଟ୍ ଆସିଛି, ସେଇ ହିସାବରେ ସେ 40,000 ଭୋଟ ଯଦି ପାଇଛନ୍ତି, ତାହେଲେ ସେ 40ଟା ହିଁ ସିଟ୍କୁ ସିଲେକ୍ଟ କରିପାରିବେ, ତାଠୁ ଅଧିକା କିଛି କାମ କରିପାରିବେ ନାହିଁ, ରାଇଟ୍? ପାର୍ଟିକୁ ଭୋଟ ମିଳିଲା, ପାର୍ଟି ବେସିସ୍ରେ ସେ କ'ଣ କଲେ, ଜିନିଷକୁ କଣ୍ଟିନ୍ୟୁ କଲେ ଆଗକୁ। ସେଟା କ'ଣ କୁହାଯାଏ, ପ୍ରପୋର୍ସନ ହିସାବରେ। ତମକୁ 40% ଭୋଟ ମିଳିଲା, ତ 40%ର ପ୍ରପୋର୍ସନରେ ତମେ ତମର ରିପ୍ରେଜେଣ୍ଟେଟିଭକୁ ଇଲେକ୍ଟ କରିକି ଆଣିବ। କ୍ଲିୟର? 40% ପ୍ରପୋର୍ସନରେ ତମେ ତମ ରିପ୍ରେଜେଣ୍ଟେଟିଭକୁ ଇଲେକ୍ଟ କରିକି ଆଣିବ। ଗେଟିଂ ପଏଣ୍ଟ? ମାନେ କାହାର କିଛି ଡାଉଟ୍ ରହୁଛି? ମିନିଂ ବୁଝିପାରିଲ ତ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମିନିଂ ହେଉଛି ପ୍ରପୋର୍ସନ ୱାଇଜ ତମକୁ ତମ ରିପ୍ରେଜେଣ୍ଟେଟିଭ ଚୁଜ୍ କରିବାର ଅପସନ୍ସ ମିଳୁଛି, that's all. Okay, ଦେନ୍ ଆମେ ଦେଖିବା, ଦେଖ ସେ ଜିନିଷ ଆଗକୁ, each party fills its quota of seats by picking those many of its nominees from a preference list that has been declared before the election. ଦେଖ, ତାପରେ ତମେ ଏଠି କହିବ ସାର୍ ପାର୍ଟିକୁ କେମିତି ଭୋଟ ଦିଆହେଉଛି, ତ ରାଣ୍ଡମଲି ତ ମତେ ନେଇକି ବି ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର ବନେଇ ଦିଆଯିବ। ନାଇଁ, ସେମିତି ହୁଏନି ଆକ୍ଚୁଆଲି। ପାର୍ଟିକୁ ବି ଭୋଟ ଯଦି ଦରକାର, ତାହେଲେ ପାର୍ଟି ବତେଇବ ଯେ ଏଇ ଏଇ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମକୁ ଭୋଟ ଦେଲେ ଏଇ ଲୋକଙ୍କୁ ଆମେ ଆଗକୁ ନେଇକି ଯିବୁ। ବୁଝି ହଉଛି ନା? ସେମିତି ରାଣ୍ଡମଲି ହୁଏନି ଜିନିଷ। ଦେଖ, ମୁଁ ଏଇ ସେକ୍ସନଟା କାହିଁକି ଲାଇନ୍ ବାଇ ଲାଇନ୍ ପଢଉଛି, ତାର ବି ଇମ୍ପୋର୍ଟାନ୍ସ ଅଛି, କାହିଁକିନା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ତମେ ଯେତେବେଳେ ଯିବ ଲକ୍ଷ୍ମୀକାନ୍ତକୁ କିମ୍ବା ଷ୍ଟାଣ୍ଡାର୍ଡ ବହିକୁ ଯିବ, ସେତେବେଳେ କନଫ୍ୟୁଜନ୍ସ କ୍ରିଏଟ୍ ହବ। That's why we are clearing all those doubts ଯାହା ବି ତମ ମାଇଣ୍ଡରେ ଆସିପାରିବ। ଓକେ, ଯଦି କିଛି ଡାଉଟ୍ସ ଆସୁଛି, ମୁଁ ପଢି ସାରିଲା ପରେ ମୋତେ ପଚାରିବ। ମୋତେ ଯଦି ଲାଗୁଛି ମୁଁ ସାଟିସ୍ଫାଇ ୱେରେ ତମକୁ ବୁଝେଇ ପାରୁନି, ଦେନ୍ ମୁଁ ନେକ୍ସଟ କ୍ଲାସରେ ଆଉଥରେ ପ୍ରିପେୟାର ହେଇକି ଆସିବି ଭଲସେ। ସେମିତି ନୁହଁ ମୁଁ ପୁରା ଟପ୍ ନଚ୍ ହିଁ ଜିନିଷ ବତେଇ ବନେଇ ଦେଇଛି ଆଉ ତମମାନଙ୍କୁ ଜିନିଷ ବନିଯିବ। ବେଳେବେଳେ କିଛି ଜିନିଷ ଲ୍ୟାକ୍ କରିଯାଏ, ଯଦି ସେମିତି ଲାଗୁଛି ମୋତେ ପଚାରିବେ ସେ ଜିନିଷ। ତ ମୁଁ କ'ଣ କହୁଛି ଏଠି, ସେଇ ଜିନିଷ ଏଠି କ'ଣ କୁହାହଉଛି, ସେ ଯୋଉ ଲାଇନ୍ ଲେଖାଗଲା, ଲାଇନ୍ କ'ଣ ଲେଖାଗଲା, each party fills its quota of seats picking of those many of the nominees from the preference list that has been declared before the election. Election ପୂର୍ବରୁ ସେମାନେ ଗୋଟେ ଲିଷ୍ଟ ଦେଇଥିବେ ଯେ ମୋଦିଜୀ ରହିବେ, ଅମିତ ଶାହ ରହିବେ, ନୀତିନ ଗଡ଼କରୀ ରହିବେ, ଏଇମାନେ ଆମ ପାର୍ଟିରେ ଅଛନ୍ତି, ତମେ ଯଦି ଭୋଟ ଦଉଛ ତାହେଲେ ଏଇମାନେ ସିଲେକ୍ଟ ହେବେ, ରାଇଟ୍? ଏମାନେ ସିଲେକ୍ଟ ହେବେ। ଆମର 50 ଜଣ ମେମ୍ବର ଅଛନ୍ତି, ଯଦି 40ଟା ଆମକୁ ସିଟ୍ ବି ମିଳୁଛି, ଆମେ ପ୍ରଥମ 40 ଜଣଙ୍କୁ ଇଲେକ୍ଟ କରିକି ଏଠି ଠିଆ କରିବୁ ତାଙ୍କର ଆମର ମିନିଷ୍ଟର ହିସାବରେ। ତ ଇନଡାଇରେକ୍ଟଲି ତ ଡାଇରେକ୍ଟଲି ଲୋକଙ୍କୁ, ଇନଡାଇରେକ୍ଟଲି ଲୋକଙ୍କୁ କୁହାହଉଛି ଯେ ତମେ ଏଇ ଲୋକଙ୍କୁ ଦିଅ, କିନ୍ତୁ ଇଲେକ୍ସନର ମେଥଡଟା ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ। କାହିଁକି କ'ଣ ପ୍ରପୋର୍ସନ ୱାଇଜ ପାର୍ଟିକୁ ଯଦି ଭୋଟ ମିଳିଲା, ଆଜ ପର ଦ୍ୟାଟ୍ ସେଇ ହିସାବରେ ସେମାନେ କ'ଣ କରିବେ, ତାଙ୍କର ରିପ୍ରେଜେଣ୍ଟେଟିଭକୁ ଚୁଜ୍ କରିବେ। Clear? Getting my point? I think କାହାର କିଛି ଇସ୍ୟୁଜ ନଥିବ। ତ ଏଇଟା ଦେଖ, this system of election is called proportional representation ବା ତାକୁ ପିଆର ସିଷ୍ଟମ ବି କୁହାଯାଏ। ପିଆର ସିଷ୍ଟମ ବି କୁହାଯାଏ। In this system a party gets the same proportion of seats as its proportion of the votes.
ତ ଏଇ ପ୍ରପୋର୍ସନରେ କ'ଣ ହୁଏ ଯେ ଯେତିକି ପ୍ରପୋର୍ସନର ଭୋଟ ପାଇଛି ସେତିକି ପ୍ରପୋର୍ସନର ରିପ୍ରେଜେଣ୍ଟେସନ କରିବ। ଏଟା ହେଲା ବେସିକ୍ ଜିନିଷ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନର ବେସିକ୍ ଜିନିଷ। ଏବେ ଆମେ ଦେଖିବା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କେତେ ଟାଇପ୍ର। ଦୁଇଟା ଟାଇପ୍ର। ଓକେ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଦୁଇଟା ଟାଇପ୍ର। ଯେମିତିକି ଦେଖ, ଟୁ ଭେରିଏସନ ରହୁଛି। ଯେମିତିକି ଏକ୍ଜାମ୍ପଲ ଆମେ ଯଦି ନେବା, ଇସ୍ରାଏଲ ଆଉ ନେଦରଲ୍ୟାଣ୍ଡ କଥା ଦେଖିବା। ଇସ୍ରାଏଲ ଆଉ ନେଦରଲ୍ୟାଣ୍ଡ କଥା ଦେଖିବା, the entire country is treated as one constituency. ଗୋଟେ ମାନେ ଆମେ କହିପାରିବା କନଷ୍ଟିଟ୍ୟୁଏନ୍ସି ହିସାବରେ ତାକୁ କ'ଣ କରାହଉଛି, ପ୍ଲାନ୍ କରାହଉଛି। ଗୋଟେ ଆମର କ'ଣ ରହୁଛି, ଆମର ଓଡ଼ିଶାରେ ନା 10ଟା ରହୁଛି, ଆମର 21ଟା ରହୁଛି ଲୋକସଭା କନଷ୍ଟିଟ୍ୟୁଏନ୍ସି। ଓକେ, 10ଟା ରହୁଛି, 10ଟା ରାଜ୍ୟସଭା ନୁହେଁ, 21ଟା ଲୋକସଭା କନଷ୍ଟିଟ୍ୟୁଏନ୍ସି, 147 ରହୁଛି ରାଜ୍ୟସଭା, ଆମର ବିଧାନସଭା କନଷ୍ଟିଟ୍ୟୁଏନ୍ସି। ବିଧାନସଭାରେ 147 ଜଣ, ଲୋକସଭାକୁ 21 ଜଣ। ଭାବ, ପୁରା ଇଣ୍ଡିଆଟାକୁ ଗୋଟେ କନଷ୍ଟିଟ୍ୟୁଏନ୍ସି ମାନା ଯାଆନ୍ତା, ସେଥିରେ ପାର୍ଟିଜ ମାନେ ନିଜ ନିଜର ନୋମିନି ଦିଅନ୍ତେ। ତାପରେ ଲୋକ ଭୋଟ ଦେଇ ସାରିଲା ପରେ ପାର୍ଟି ମାନେ କ'ଣ କରନ୍ତି? ଦେଖ, ଓଡ଼ିଶାର ଗୋଟେ ଲୋକ ଆମେ ଚୁଜ୍ କରିଥିଲୁ, ଓଡ଼ିଶା ବାଲା ଆମକୁ ଭୋଟ ଦେଇଥିଲେ, ଏଇଠୁ ଗୋଟେ ଆମେ ଚୁଜ୍ କରୁଛୁ, ତ ଏଇ ଲୋକଙ୍କୁ ଆମେ କ'ଣ କରିବୁ? ଇଲେକ୍ଟ କରିକି ଆଗକୁ ପଠେଇବୁ। ବୁଝି ହେଉଛି? ଟିକେ କମ୍ପ୍ଲିକେସନ୍ ନାହିଁ, କିଛି ବି ନାହିଁ ନା? ଓକେ, ତ ଜିନିଷ ଇସ୍ରାଏଲ ଆଉ ନେଦରଲ୍ୟାଣ୍ଡ, ଏଗୁଡ଼ା କ୍ୱେଶ୍ଚନ୍ ଆସିପାରିବ ଯେ କୋଉ କୋଉ କଣ୍ଟ୍ରିରେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଫଲୋ କରାହେଉଛି ଏଇ ମେଥଡରେ। ଓକେ, ଯୋଉଟାକି ଇଣ୍ଡିଆ ସହିତ ସିମିଲାର ରହୁଛି। ଏଟା ତ ରହୁନି ସିମିଲାର, ବଟ୍ ତାକୁ ଆଗକୁ ଆମେ ଦେଖିବା। The entire country is treated as one constituency and seats are allocated to each party according to its share of votes in the national election. And ଯୋଉ ଆର ମେଥଡଟା ରହୁଛି, ଓକେ, ଦ ଅଦର ମେଥଡ ଯୋଉଟା ରହୁଛି, କଣ୍ଟ୍ରିକୁ ଡିଭାଇଡ କରାଯାଇଥାଏ ଡିଫରେଣ୍ଟ ଡିଫରେଣ୍ଟ ଆମର ମଲ୍ଟି ମେମ୍ବର କନଷ୍ଟିଟ୍ୟୁଏନ୍ସିରେ। ଓକେ, ମଲ୍ଟି ମେମ୍ବର, ଏଇ ଜାଗାରେ ଏତିକି ମେମ୍ବର ଅଛନ୍ତି, ଏଇ ଜାଗାରେ ଯଦି ଇଲେକ୍ସନ ଜିତିଲା ତାହେଲେ ଏଇଠି ଏଇ ପ୍ରପୋର୍ସନ ହିସାବରେ ଏଠି ଭୋଟ ମିଳିବ। ବୁଝିଗଲା? Multi member constituency as in Argentina ଆଉ ପର୍ତ୍ତୁଗାଲ। ନେଦରଲ୍ୟାଣ୍ଡ ଆଉ ଇସ୍ରାଏଲ କଥା ଆମେ ଜାଣିଗଲେ, ଯୋଉଟା ଫାଷ୍ଟ ଆମେ ପଢିଲେ। But at the same time Argentina ଆଉ ପର୍ତ୍ତୁଗାଲ, ଯେଉଁମାନେ ନେଦରଲ୍ୟାଣ୍ଡ କଥା ଜାଣିପାରୁନାହାନ୍ତି କିମ୍ବା ଇସ୍ରାଏଲ କଥା ଜାଣିପାରୁନାହାନ୍ତି, Netherland is a country in the Europe, Israel is a country in the Asian continent. Okay, Asian continent. At the same time Argentina କୋଉଠି ଅଛି ଆଉ ପର୍ତ୍ତୁଗାଲ କୋଉଠି ଅଛି? ପର୍ତ୍ତୁଗାଲ ବି ଆମର ପଳେଇ ଆସିବ କୋଉଠି? ପର୍ତ୍ତୁଗାଲ ବି ଆମର ପଳେଇ ଆସିବ ୟୁରୋପରେ ହିଁ ପଳେଇ ଆସିବ। At the same time Argentina South ଆମେରିକାରେ ଆସିବ। ପୁରା ଅଲ୍ ଓଭର ୱାର୍ଲଡକୁ ଏଠି କଭର କରାହଉଛି ଆଉ ତାଙ୍କ ଇଲେକ୍ସନକୁ କମ୍ପାରିଜନ କରାହଉଛି। After that we are going to select ଆମ ହିସାବରେ ଆମକୁ କ'ଣ ଦରକାର। ଯେମିତିକି ଆମେ ଦେଖିପାରିବା ଆମ ଇଣ୍ଡିଆର ଇଲେକ୍ସନ ମେଥଡ ମିକ୍ସ ମେଥଡରେ ହେଇଛି। ସେମିତି ନୁହଁ ଯେ ଆମେ ଆଖି ବନ୍ଦ କରିକି ଗୋଟେ ଥାଏ ନା ବରୋଡ କନଷ୍ଟିଟ୍ୟୁସନ, ଆମେ ଯୋଉଟା ଆଗରୁ କହୁଥିଲେ, କାହିଁକି କୋଉଠୁ ବରୋ କରିଛନ୍ତି, କେମିତି ବରୋ କରିଛନ୍ତି, ଓକେ, କେମିତି ଜିନିଷ କରିଛନ୍ତି, ସେ ସବୁ ଜିନିଷ ବି ଆମେ ଧୀରେ ଧୀରେ ଆଗକୁ ଦେଖିବା। ବାସ୍ ଏତିକି ଜାଣ, ଆମେ ଏଇ ଯୋଉ ସିଷ୍ଟମଟା ଏଠି କରିଛନ୍ତି ସେଟା ଏମିତି ହିଁ ଚାଲୁଛି। Okay. In both these variations, voters exercise their preference for a party and not a candidate. Okay, not a candidate, and the seats in a constituency are distributed on the basis of votes polled by a party. Right? Same ଜିନିଷ ସେଠି କ'ଣ ହଉଛି, ଟୋଟାଲ ପାର୍ଟିକୁ ଦିଆହଉଛି ଭୋଟ, ବଟ୍ ଏଠି କ'ଣ କରାହବ? ପୁରା ଦେଶ ଯାକର ଲୋକ ପାର୍ଟିକୁ ଦେବେ ଭୋଟ। ବଟ୍ ଏଠି କିନ୍ତୁ କ'ଣ ହବ, ସେକେଣ୍ଡ ମେଥଡଟାରେ କିଛି ଜଣ କ୍ୟାଣ୍ଡିଡେଟ୍ କିଛି ଜାଗାକୁ ବିଲଙ୍ଗ କରିବେ, ସେଇ ତାଙ୍କୁ ଦେଖିକି ପାର୍ଟିକୁ ଭୋଟ ଦିଆଯିବ। ସେମିତି ନୁହଁ ପାର୍ଟିକୁ ଦିଆଯିବନି, ପାର୍ଟିକୁ ହିଁ ଦିଆଯିବ, ବଟ୍ କ୍ୟାଣ୍ଡିଡେଟ୍ ବେସିସ୍ରେ ହିଁ ଦିଆଯିବ। ଗେଟିଂ ପଏଣ୍ଟ? ବୁଝିଗଲା? ସେ ଜିନିଷ ଲେଖା ହେଇଛି। In both these variations, voters exercise their preference for a party and not a candidate. Candidate ପାଇଁ ଭୋଟ ଦିଆଯାଏନି ଏଠି, ଏଠି ପାର୍ଟିକୁ ଦେଖିକି ଭୋଟ ଦିଆଯାଏ। And candidate, sorry, ପାର୍ଟିକୁ ଯେତିକି ଅଧିକା ପ୍ରପୋର୍ସନ ମିଳିଲା ନା ହିସାବରେ କାମ। ଏପିଟିପିଟା ଟିକେ ଖାଲି କନଫ୍ୟୁଜିଂ ଲାଗେ ପିଲାଙ୍କୁ, କାହିଁକିନା ସେଟା ଲାଗେ ଯେ କିଛି ଚଟକା ଜିନିଷ ବନିଯାଇଛି। ନାହିଁ, first past the post system, ଖାଲି ଯାହାକୁ ଫାଷ୍ଟ ଭୋଟ ଅଧିକା ମିଳୁଛି ସେ ଜିତିଲା। ଓକେ, ବାସ୍ ସେଇ ଜିନିଷଟି ରହୁଛି। ହଁ, ତ on the basis of votes polled by a party, thus representative from a constituency would and do belong to different parties. Okay, ତ ଏଇଠି ଦେଖ, thus representative from a constituency would and do belong to different party. ତା ମାନେ ଏଠି କ'ଣ ହେଇପାରିବ? ରିପ୍ରେଜେଣ୍ଟେଟିଭ କ'ଣ ହେବେ? ଅଲଗା ପାର୍ଟିକୁ ବି ବିଲଙ୍ଗ କରିପାରିବେ। ଗୋଟେ କନଷ୍ଟିଟ୍ୟୁଏନ୍ସି ଯଦି ଭୋଟ ଜଣକୁ ଅଧିକା ଦେଇଛି, ଓକେ, ଭୋଟ ଜଣକୁ ଅଧିକା ହେଇଛି, ଗୋଟେ ପାର୍ଟିକୁ ଦେଇଛି, ମାନେ ପୁରା ଅଲ୍ ଇଣ୍ଡିଆ ଆମେ ଯଦି କହିବା, ଅଲ୍ ଇଣ୍ଡିଆ ଗୋଟେ କନଷ୍ଟିଟ୍ୟୁଏନ୍ସି ହେଇଗଲା, ରାଇଟ୍? ଓଡ଼ିଶା ଲୋକ ଅଧିକା ଭୋଟ ଦେଇଥିଲେ କଂଗ୍ରେସକୁ, let's say, just for example, Odisha ଲୋକ ଅଧିକା ଭୋଟ ଦେଇଥିଲେ କଂଗ୍ରେସକୁ। ଯଦି ଓଡ଼ିଶା ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି କିନ୍ତୁ ବିଜେପି ଅଧିକା ଭୋଟ ସେୟାର ପାଇଯାଇଛି, ତ ସେଇ ବେସିସରେ ସେ କ'ଣ କରିବେ? ରିପ୍ରେଜେଣ୍ଟେଟିଭ ଚୁଜ୍ କରିବେ। ୟେସ୍ ଅର୍ ନୋ? ବୁଝିଗଲା? ତ ସେଇ କଥା ହିଁ ଏଠି କୁହାହେଉଛି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କଥା କୁହାହେଉଛି। ଓକେ, ତ ଇସ୍ରାଏଲର ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କଥାଟି ଆମେ ଟିକେ ପଢିବା। ଆଣ୍ଡ ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ଆସିବ, ଆମର ଯେମିତି ଲୋକସଭା ଅଛି, ପାର୍ଲାମେଣ୍ଟ ଅଛି, ଇସ୍ରାଏଲର ସେଟାକୁ କ'ଣ କୁହାଯାଏ? ସେନେଟ୍ କୁହାଯାଏ। କ'ଣ କୁହାଯାଏ? ସେନେଟ୍ କୁହାଯାଏ। ଓକେ, ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତ ଇସ୍ରାଏଲ ଫଲୋ କରୁଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ। ଆଉ ୟାଙ୍କର ଇଲେକ୍ସନ କୋଉଠି ହେଉଛି? ଆମର ଯେମିତି ଲୋକସଭାରେ ହେଉଛି ଇଲେକ୍ସନ, ତାଙ୍କର ସେନେଟରେ ହେଉଛି। କେତେ ବର୍ଷକୁ ଥରେ ଥରେ ହୁଏ? ଆମର 5 ବର୍ଷକୁ ଥରେ ଥରେ ହୁଏ, ତାଙ୍କର 4 ବର୍ଷକୁ ଥରେ ଥରେ ହୁଏ। ଆମେ କାହିଁକି ଇସ୍ରାଏଲ କଥା ଏଠି ପଢୁଛନ୍ତି? ଇସ୍ରାଏଲ କଥା ପଢିବାର କାରଣ ହେଉଛି ଆମେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ସହିତ କମ୍ପାରିଜନ କରିକି ଆମର ଇଲେକ୍ସନ ମେଥଡକୁ ଆଡପ୍ଟ କରିଛନ୍ତି। ଏଭ୍ରି ପାର୍ଟି, ପ୍ରତି ପାର୍ଟି ଡିକ୍ଲେୟାର କରିବେ ଯେତେବେଳେ ଇଲେକ୍ସନ ଷ୍ଟାର୍ଟ ହବ ନା, ପ୍ରୋସେସ ଷ୍ଟାର୍ଟ ହବ, ପ୍ରତି ପାର୍ଟି ତାଙ୍କର ତାଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଦେବେ।
ରାଇଟ୍? ବଟ୍ ଯୋଉ ଭୋଟର୍ସ ମାନେ ରହିବେ, ସେମାନେ କ'ଣ କରିବେ? ପାର୍ଟିକୁ ହିଁ ଭୋଟ ଦେବେ, କ୍ୟାଣ୍ଡିଡେଟ୍କୁ ଦେବେନି। ପାର୍ଟିକୁ କେତେବେଳେ ଭୋଟ ଦେବେ? ସେତେବେଳେ କ୍ୟାଣ୍ଡିଡେଟ୍କୁ ସେ ଲାଇକ୍ କରିବେ, ସେତେବେଳେ ଯାଇକି ସେ ପାର୍ଟିକୁ ସେ ଭୋଟ କରିବେ। Okay, a party get seats in the legislature in proportion of the votes polled by it, ଆମେ ସମସ୍ତେ ଜାଣିଲେ। ଏଣ୍ଡ ଏଇ ଜିନିଷ ଇଭିନ୍ ଗୋଟେ ସ୍ମଲର ପାର୍ଟିକୁ ବି ନା, ଓକେ, ମାନେ ବେଳେବେଳେ କ'ଣ ହୁଏ କି, ଧରାଯାଉ ମୁଁ ଯେମିତି କହୁଛି ବିଜେଡି କଥା ମୁଁ କହୁଛି, ଓକେ, ବିଜେଡି କଥା କହୁଛି। ତ ବିଜେଡି ଯଦି ଠିଆ ହେଇଗଲା, ବହୁତ ଛୋଟ ଛୋଟ ପାର୍ଟି, ଲକ୍ଷେ ଭୋଟ ଯଦି 10,000 ଭୋଟ ଗୋଟେ ଛୋଟ ପାର୍ଟିକୁ ବି ମିଳିଗଲା ନା, ତାହେଲେ ବି ସେ ରିପ୍ରେଜେଣ୍ଟେଟିଭ ଗୋଟେ ଦେଇପାରିବ। Yes no? Yes no? ଦେଇପାରିବ। ଓକେ, ତ ମିନିମମ୍ ତାଙ୍କର କରିଦେଇଛନ୍ତି 3.25% ଭୋଟ ତମକୁ ନିହାତି ଦେବାକୁ ପଡ଼ିବ, ମାନେ 3000 ବା ଆମେ କହିପାରିବା 3250 ତମକୁ ଭୋଟ ଦେବାକୁ ହିଁ ପଡ଼ିବ ଲକ୍ଷେ ଭୋଟ। ମୁଁ କମ୍ପାରିଜନ କରିକି କହୁଛି ଯୋଉଟାକି ଆମେ ଲକ୍ଷେ ଭୋଟ ମାନିକି ଚାଲୁଛନ୍ତି, ରାଇଟ୍? ଏଇ ଜିନିଷଟା କ'ଣ କରେ? ମଲ୍ଟି ପାର୍ଟି କୋଆଲିସନ ଗଭର୍ଣ୍ଣମେଣ୍ଟ ଗୋଟେ କ୍ରିଏଟ୍ କରେ। ମଲ୍ଟି ପାର୍ଟି କୋଆଲିସନ ଗଭର୍ଣ୍ଣମେଣ୍ଟ କହିଲେ କ'ଣ? ଏଠି କ'ଣ ହଉଛି? ଏଠି ଗୋଟେ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହଉଛି, ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା କ୍ରିଏଟ୍ ହେଇଛି, ଏଣ୍ଡ ସେଇ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ ଚାଲିଛି, କାହିଁକିନା ତାଙ୍କ ପାଖରେ ମେଜରିଟି ଅଛି। ଆଟ୍ the same time ଇସ୍ରାଏଲରେ କ'ଣ ହବ? ଅଲଗା ଅଲଗା ପାର୍ଟି ମିଶିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ତିଆରି କରିବାକୁ ପଡ଼ିବ, କାହିଁକିନା ପାର୍ଟି ୱାଇଜ୍ କ'ଣ କରାହେଇଛି, ତାଙ୍କୁ ଅଲଗା ଅଲଗା ସିଟ୍ସ ବି ଆଲୋକେଟ୍ ହେଇଛି। ୟେସ୍ ନୋ? ତ ମଲ୍ଟି ପାର୍ଟି କୋଆଲିସନ କହିଲେ କ'ଣ? କୋଆଲିସନ କହିଲେ ସନ୍ଧି କରିକି ତାଙ୍କୁ କରିବାକୁ ପଡ଼ିବ ତାଙ୍କ ସାଙ୍ଗରେ, ମେଣ୍ଟ ସରକାର ଯୋଉଟାକୁ ଆମେ କହନ୍ତି, ବୁଝି ହଉଛି? କ'ଣ କହନ୍ତି? ମେଣ୍ଟ ସରକାର କହନ୍ତି। ତ ମେଣ୍ଟ ସରକାର ଯେତେବେଳେ ହଉଛି, ସେ ମେଣ୍ଟ ସରକାର ଏଠି କ'ଣ କରିପାରିବ? ଛୋଟ ଛୋଟ ପାର୍ଟି ବି ବହୁତ ଗୁଡ଼ିଏ କ'ଣ କରିବେ ଏଠି ଆମର, ମାନେ କିଛିଟା ସିଟ୍ସ ଜିତିବାର ପ୍ରୋବାବିଲିଟି ବଢିଯାଉଛି। ତ ସେଇ ଜିନିଷ ଏଠି ରହିଲା। A party must get a minimum of 3.25% ଆମର ଭୋଟ ପଳେଇ ଆସିଲା। ମଲ୍ଟି ପାର୍ଟି କୋଆଲିସନ ଗଭର୍ଣ୍ଣମେଣ୍ଟ ହେଇପାରିବ, ମାନେ ଗୋଟେ ପାର୍ଟି ନୁହଁ, ଅଲଗା ଅଲଗା ପାର୍ଟି ମିଶିକି ଗୋଟେ ମେଣ୍ଟ ସରକାର କରିବେ। ମେଣ୍ଟ ସରକାର କଲେ ତାଙ୍କ ଭିତରେ ମାନେ କୋଅର୍ଡିନେସନ କ୍ରିଏଟ୍ କରିକି ଗଭର୍ଣ୍ଣମେଣ୍ଟ ତିଆରି କରିବେ। ଆଣ୍ଡ ଏଇ ଯୋଉ ଟେବୁଲ ତମେ ଦେଖିବ, ଏଇଠୁ ବୁଝିପାରିବ ସେ କେମିତି କ'ଣ ଜିନିଷକୁ କ୍ରିଏଟ୍ କରୁଛନ୍ତି। ଏବେ ପାଇଁ ଆମର ଇସ୍ରାଏଲ କିଏ ପ୍ରାଇମ ମିନିଷ୍ଟର ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ, ରାଇଟ୍? ମାନେ ଇସ୍ରାଏଲ ସହିତ ଇଣ୍ଡିଆର ବହୁତ ଗୋଟେ ସୁନ୍ଦର ରିଲେସନସିପ୍ ତମେ ଦେଖିପାରିବ, ମୋଦିଜୀ ଆସିଲା ପରେ ସେ କ୍ରିଏଟ୍ କରିଛନ୍ତି। ତ ସେଇ ଜିନିଷକୁ ଆମେ ଏଠି ରିଲେଟ୍ କରିଲେ ଜିନିଷ ଜାଣିପାରିବା। ବଟ୍ ଏଇ ଯୋଉ ବୁକ୍ରେ ଏଇ ଯୋଉ ଜିନିଷଟା ଦେଇଛି, ଏଟା ଟିକେ ପୁରୁଣା ଜିନିଷ ଦେଇଛି, ତ ସେଇଥିରୁ ଆମେ ଜିନିଷକୁ ଏଠି କମ୍ପାରିଜନ କରିବା। ଦେଖ, ଫାର୍ଷ୍ଟ କଥା ତ ହଁ, ତ ଏଟା 2015ର ଇଲେକ୍ସନ କଥା ଦେଇଛି। ଓକେ, 2015 ଇଲେକ୍ସନ ହିସାବରେ ସେ କାହାକୁ କେତେ ଏଠି ସିଟ୍ ଦିଆଯାଇଛି ଦେଖ। ପାର୍ଟିର ନାଁ ଦେଖ, Likud, okay, Zionist Camp, Joint List, right, then Yesh, right, Yesh Atid, ଏମିତି ସବୁ ରହୁଛି। ତ ପରସେଣ୍ଟେଜ ଭୋଟ ସବୁଟା କାହାକୁ ଅଧିକା ମିଳିଛି? 23% ମିଳିଛି ଲିକୁଡକୁ। ଓକେ, 23% ଲିକୁଡକୁ ମିଳିଛି। ତ ନମ୍ବର ଅଫ ସିଟ୍ସ କେତେ ତାଙ୍କୁ ମିଳିଛି? 30ଟା। 18% ହିସାବରେ 24ଟା କାହାକୁ ମିଳିଛି? ଆମର ଜିଓନିଷ୍ଟ କ୍ୟାମ୍ପ। ବୁଝିଗଲା? ତ ଏଇ ଗ୍ରୁପରେ ଏଇ ଯୋଉ ଟେବୁଲ ଦେଉଛି, ଏଇ ଟେବୁଲରେ କ୍ଲାରିଟିର ସହିତ ଆମକୁ ଜଣାପଡୁଛି ଯେ କେତେ ପରସେଣ୍ଟର ଆମର ଭୋଟ ସେୟାର କୋଉ ପାର୍ଟିକୁ ମିଳିଥିଲା ଆଣ୍ଡ ସେ କେତେ ନମ୍ବର ଅଫ ସିଟ୍ସକୁ ତାଙ୍କର ରିପ୍ରେଜେଣ୍ଟେଟିଭ ଚୁଜ୍ କରିପାରିବେ। କ୍ଲିୟର? ରାଇଟ୍? ତ ବାସ୍, ଦ କନଷ୍ଟିଟ୍ୟୁସନ ଏଠି ଆମର କ'ଣ କରିଛି ଦେଖ। କନଷ୍ଟିଟ୍ୟୁସନ ଆମର ଗୋଟେ third and complex variation of PR ସିଷ୍ଟମକୁ ଏଠି ଫଲୋ କରିଛି। ଯଦି ଆମେ ଆମ କନଷ୍ଟିଟ୍ୟୁସନ କଥା ଦେଖିବା, ତାହେଲେ ଆମ କନଷ୍ଟିଟ୍ୟୁସନ ଏଠି ଆମର କ'ଣ ଗୋଟେ 3 ନମ୍ବର ଜିନିଷ ଆମର କ୍ରିଏଟ୍ କରିଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନର, ଯୋଉଟାକି ଦେଖ ଏଇଠି ଆଉ ଥରେ ଭଲସେ ଜାଣିନିଅ, this is very very important. ଏଇଠୁ ଆମେ ଆମ କଣ୍ଟେଣ୍ଟ ଯୋଉ ଇଣ୍ଡିଆର କଣ୍ଟେଣ୍ଟକୁ ଆମେ ଦେଖୁଛନ୍ତି, ଏଇଠୁ ଦେଖୁଛନ୍ତି। ମାନେ କ'ଣ? ଇଣ୍ଡିଆରେ ଦି ପ୍ରକାର ମେଥଡ଼ ଆମେ ଜାଣିଲେ। ଏଫପିଟିପି ତ ଆମେ ଜାଣିଗଲେ। ଏଫପିଟିପିରେ ଆମେ ଏମଏଲଏ ଆଉ ଏମପିଜ ମାନଙ୍କୁ ସିଲେକ୍ଟ କରୁଛନ୍ତି, ଏମପିଜ ମାନଙ୍କୁ, ଇଭିନ୍ ଆମେ ଆମର ସରପଞ୍ଚକୁ, ପଞ୍ଚାୟତ ସମିତିକୁ, ରାଇଟ୍, ଜିଲ୍ଲା ପରିଷଦକୁ। ଏମଏଲଏ, ଏମପି, ସରପଞ୍ଚ, ପଞ୍ଚାୟତ ସମିତି, ଆମ ଜିଲ୍ଲା ପରିଷଦ, ଏମାନଙ୍କୁ ଆମେ କ'ଣ କରୁଛନ୍ତି? ଏଫପିଟିପି ମେଥଡରେ ଇଲେକ୍ଟ କରିକି ପଠାଉଛନ୍ତି ଆମର ଯୋଉଠିକି ତାଙ୍କର ରେସ୍ପେକ୍ଟିଭ ପ୍ଲେସେସକୁ ପଠାଉଛନ୍ତି। ଆଟ୍ the same time ଆମେ ଏଠି କ'ଣ କରୁଛନ୍ତି? Benjamin Netanyahu, okay. At the same time FPTP ସହିତ ଆମେ କ'ଣ କରୁଛନ୍ତି? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ସିଷ୍ଟମ ଆମେ ଯୋଉଟା ଦେଖିଲେ, ଓକେ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଆମେ କାହାକୁ କାହାକୁ ସିଲେକ୍ଟ କରୁଛନ୍ତି? President, vice president, okay, then president ରହିଲେ, ଭାଇସ୍ ପ୍ରେସିଡେଣ୍ଟ ରହିଲେ, ଏ ଦୁଇ ଜଣଙ୍କୁ ଆମେ କ'ଣ କରୁଛନ୍ତି? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡରେ ଚୁଜ୍ କରୁଛନ୍ତି। ତ ଏଇଠି କଥା ଆସୁଛି ଆମେ କେମିତି କରୁଛନ୍ତି ଆଉ କାହିଁକି କରୁଛନ୍ତି ଏଇ ଜିନିଷଟା। ଓକେ, ପ୍ରଥମ କଥା ତ ପ୍ରେସିଡେଣ୍ଟଙ୍କ ପୋଷ୍ଟ, ପ୍ରେସିଡେଣ୍ଟ ହେଉଛନ୍ତି ଆମର କ'ଣ, ତମେ ଯଦି ଦେଖିବ, ଇଏ ହେଉଛନ୍ତି ଗୋଟେ ନୋମିନାଲ ପୋଷ୍ଟ। ପ୍ରାଇମ ମିନିଷ୍ଟର ସବୁ ଜାଗାରେ ପାୱାରଫୁଲ ମାନା ଯାଉଛନ୍ତି, ବଟ୍ ବହୁତ ଗୁଡ଼ିଏ କଣ୍ଟ୍ରିରେ ତମେ ଦେଖିଥିବ president is the top authority. ଆମ କଣ୍ଟ୍ରିରେ ବି ଟପ୍ ହିଁ ଆମେ କହିପାରିବା ଯେ the first citizen of India president, right? And ଆମେ ଯଦି ଦେଖିବା ଯେ ପାୱାର ହିସାବରେ ନୁହଁ, ରାଇଟ୍, ପାୱାର ହିସାବରେ ନୁହଁ, ଆଜ୍ ପର୍ ଲ ସବୁଠୁ ହାଇଏଷ୍ଟ ପୋଷ୍ଟ କୋଉଟା ଇଣ୍ଡିଆରେ? ପ୍ରେସିଡେଣ୍ଟ। ଓକେ, ତ ଯେତେ ଯାହା ହେଲେ ବି ସବୁଠୁ ହାଇଏଷ୍ଟ ପାୱାରଫୁଲ ପାୱାର କାହା ହାତରେ ରହୁଛି? ପ୍ରାଇମ ମିନିଷ୍ଟରଙ୍କ ହାତରେ। ତ ଯାହା ହାତରେ ପାୱାର ରହୁଛି, ତାଙ୍କ ସିଲେକ୍ସନଟା ଲୋକଙ୍କର ଇନଭଲଭମେଣ୍ଟ ସହିତ ଡାଇରେକ୍ଟଲି ହେବା କଥା। ସେମିତି ବି ହୁଏ। ପ୍ରାଇମ ମିନିଷ୍ଟରଙ୍କୁ ଡାଇରେକ୍ଟଲି ଲୋକ ଭୋଟ ଦିଅନ୍ତିନି, କିନ୍ତୁ ପ୍ରାଇମ ମିନିଷ୍ଟର ଯୋଉ ପାର୍ଟିରେ ଥାଆନ୍ତି, ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ ମାନେ ଥାଆନ୍ତି, ସେଇ ବେସିସରେ ଭୋଟିଂ ହୁଏ। ପାର୍ଟିକୁ ଭୋଟିଂ ହୁଏନି, କ୍ୟାଣ୍ଡିଡେଟକୁ ଭୋଟିଂ କରାଯାଏ। କାହିଁକିନା ଆମ କଣ୍ଟ୍ରିରେ ସେମିତି ପାର୍ଟି ବିଜେପିକୁ ଭୋଟ ଦେଇଦିଅ, ବିଜେପି ବାଲା ପିଏମ୍ ବନିଯିବେ, ସେମିତି ହୁଏନି। ଜିନିଷଟା ନା ଗୋଳେଇ ଘାଣ୍ଟି ହବ। କେମିତି ଗୋଳେଇ ଘାଣ୍ଟି ହବ?
ମୁଁ ଏବେ ଟିକେ ଆଗରୁ କହିଲି ପିଆର ସିଷ୍ଟମରେ ପାର୍ଟି ବେସିସ୍ରେ ଭୋଟ କରାଯାଏ। ଇଣ୍ଡିଆରେ ବି ଲୋକ ପାର୍ଟି ବେସିସ୍ରେ ହିଁ ଭୋଟ କରନ୍ତି। ଏଇଟା ପାର୍ଟି ବେସିସ୍ରେ ଭୋଟ କଲେ ହିଁ ଆଗକୁ ଯାଇକି ପ୍ରାଇମ୍ ମିନିଷ୍ଟର ଚୁଜ୍ ହେଇପାରିବେ। କିନ୍ତୁ ଆମ କନଷ୍ଟିଟ୍ୟୁସନ କହୁନି ପାର୍ଟି ବେସିସ୍ରେ ଭୋଟ ଦିଅ ବୋଲି। ଆମ କନଷ୍ଟିଟ୍ୟୁସନ କହୁଛି ତମ ଏରିଆରେ, ଓକେ, ଆମ କନଷ୍ଟିଟ୍ୟୁସନ କହୁଛି ତମ ଏରିଆର ବେଷ୍ଟ ଲୋକକୁ ତମେ ଚୁଜ୍ କର, ତାପରେ ଛାଡ଼ିଦିଅ ଉପରେ ପ୍ରାଇମ୍ ମିନିଷ୍ଟର କିଏ ବନିବେ, ସେଇଟା ତମର ଟେନସନ୍ ନାହିଁ। ତ ପ୍ରାଇମ୍ ମିନିଷ୍ଟରଙ୍କର ପୋଷ୍ଟଟାକୁ ନା ଆମେ ଡାଇରେକ୍ଟଲି ତ ଇଲେକ୍ଟ କରୁନାହାନ୍ତି, ଇନଡାଇରେକ୍ଟଲି ଇଲେକ୍ଟ ହେଉଛନ୍ତି। ବଟ୍ ଯୋଉ ଏମ୍ପିଜ୍ ମାନଙ୍କୁ ଆମେ ଏଠି ଇଲେକ୍ଟ କରିକି ଛାଡୁଛନ୍ତି, ଆମର 5 ବର୍ଷକୁ ଥରେ ଥରେ ଇଲେକ୍ସନ ହୁଏ, ଏମଏଲଏ ଆଉ ଏମ୍ପି ଇଲେକ୍ସନ ହୁଏ, ତ ସେଇମାନେ ଯାଇକି ଆମର ପ୍ରାଇମ୍ ମିନିଷ୍ଟରକୁ ଚୁଜ୍ କରିକି କ'ଣ କରିବେ? ଆଗକୁ ଫରୱାର୍ଡ କରିବେ। ଓକେ, ତ ମୁଁ ଏଠି କାହିଁକି ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟକୁ ଏଠି ଆମର ରଖାହେଇଛି କୋଉଠି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, କାହିଁକି ତାଙ୍କୁ ଏଫପିଟିପି ମେଥଡରେ ରଖାଗଲାନି? This is a very big question, because president ହୁଅନ୍ତୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ଯାହା ବି କାମ ରହୁଛି, ଓକେ, ତାଙ୍କର ଯାହା ବି କାମ ରହୁଛି, ଆମେ ତାଙ୍କୁ ଯଦି ଷ୍ଟାର୍ଟିଂରୁ ଇଲେକ୍ସନ ହିଁ ପକେଇଦେବା ଏଫପିଟିପି ମେଥଡରେ, ପ୍ରଥମ କଥା ତ ଏକ୍ସପେନ୍ସିଭ ବହୁତ ହବ ଜିନିଷଟା। ଓକେ, କ'ଣ ହେଲା sir, president vice president expensive ହେବା ସାଙ୍ଗରେ ପ୍ରୋବ୍ଲେମ୍ କୋଉଠି ରହୁଛି? ଅଲ୍ଟିମେଟଲି ଆମେ ତ ଏମପି ଏମଏଲଏ ଇଲେକ୍ସନ କରୁଛନ୍ତି, ଏକାବେଳେ କରେଇ ଦିଅନ୍ତି ଗୋଟେ ଥରରେ। ଗୋଟେ ଗୋଟେ ଭୋଟ ଦେବା ପାଇଁ ନା ବହୁତ କଷ୍ଟିଂ, ମାନେ କଷ୍ଟିଂ ତାର ଅଲଗା ପ୍ରକାର ଥାଏ। ଭୋଟିଂର ପ୍ରୋସେସ୍ ବହୁତ କମ୍ବରସମ୍, ଆମେ କହିବା ଡିଫିକଲ୍ଟ ପ୍ରୋସେସ୍ ଭୋଟିଂର ଥାଏ। ଦେନ୍ 3 ନମ୍ବର ଜିନିଷ ହେଉଛି ପ୍ରେସିଡେଣ୍ଟ ଏତେ ମେଜର ରୋଲ୍ କିଛି ପ୍ଲେ କରୁନାହାନ୍ତି ଡାଇରେକ୍ଟଲି ଲୋକଙ୍କ ଲାଇଫରେ। ମୁଁ ଡାଇରେକ୍ଟଲି ଯେତେବେଳେ କହୁଛି ସେମିତି ନୁହଁ ପ୍ଲେ କରୁନାହାନ୍ତି। ମୁଁ ଯେତେବେଳେ ଏଠି ଏଇ ଜିନିଷ କହୁଛି, ୟା ମିନିଂ ହେଉଛି, ଭିଡ଼ିଓ ବନ୍ଦ ହେଇଗଲା କି ନା ମୋ ଇଣ୍ଟରନେଟ୍ କିଛି ସ୍ଲୋ ହେଲା, କିଛି ପ୍ରୋବ୍ଲେମ୍ ହେଲା କି? ମୁଁ ଲେଟ୍ ମି ଚେକ୍, ଟିକେ ମୁଁ ଚେକ୍ କରିନିଏ, ଦେନ୍ ଆମେ କଣ୍ଟିନ୍ୟୁ କରିବା। ନୋ ନୋ ନୋ, ଠିକ୍ ଅଛି, ଠିକ୍ ଅଛି, ୟେସ୍, ଠିକ୍ ହିଁ ଅଛି। ଓକେ, ମୋତେ ଲାଗିଲା ଭିଡ଼ିଓ ବନ୍ଦ ହେଇଗଲା ବୋଲି। ତ ମୁଁ କ'ଣ କହୁଥିଲି ଏଠି ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କ କଥା। ପ୍ରଥମ କଥା ଏକ୍ସପେନ୍ସିଭ୍ ହେବ, ଓକେ, ଆଣ୍ଡ ସେକେଣ୍ଡ କଥା ହେଉଛି ୟାଙ୍କ ପୋଷ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଲୋକଙ୍କୁ, ଡାଇରେକ୍ଟଲି ଲୋକଙ୍କ ଲାଇଫରେ ମାନେ ଇନଭଲ୍ଭ ନାହାନ୍ତି, ସେଥିପାଇଁ ଏମାନଙ୍କ ପୋଷ୍ଟକୁ କ'ଣ କରାଯାଇଛି ଏଠି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ ଥ୍ରୁରେ କରାଯାଇଛି। ଏବେ କ୍ୱେଶ୍ଚନ୍ ଆସିଲା ଆମେ କେମିତି ୟାଙ୍କୁ ଇଲେକ୍ଟ କରନ୍ତି। ଓକେ, ଏବେ କ୍ୱେଶ୍ଚନ୍ ଆସିଲା ଆମେ କେମିତି ୟାଙ୍କୁ ଇଲେକ୍ଟ କରନ୍ତି, ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ। ପ୍ରଥମ କଥା ତ ଆମେ କାହାକୁ କାହାକୁ କେମିତି ଭୋଟ ଦେଲେ ଆମେ ସମସ୍ତେ ଜାଣିପାରିଲେ। ତ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ମେଥଡ଼ ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ରେ। ୟାଙ୍କୁ ଡାଇରେକ୍ଟଲି ଇଲେକ୍ସନରେ କିଏ ପାର୍ଟିସିପେଟ୍ କରିବେ? ଏମଏଲଏ ଆଉ ଏମପିଜ୍ ମାନେ, ଆମ ରିପ୍ରେଜେଣ୍ଟେଟିଭ ମାନଙ୍କ ରିପ୍ରେଜେଣ୍ଟେଟିଭ ଏମାନେ ହେବେ। ଆମ ରିପ୍ରେଜେଣ୍ଟେଟିଭ କିଏ? MLA and MP. Okay, MLA and MPs are the representative, ଆମେ ଯେଉଁମାନଙ୍କୁ କି ଇଲେକ୍ଟ କରିକି ପଠାଉଛନ୍ତି ଲୋକସଭା କିମ୍ବା ରାଜ୍ୟସଭାକୁ। ଓକେ, ରାଜ୍ୟସଭାକୁ ତ ଆମେ ପଠାନ୍ତିନି ଡାଇରେକ୍ଟଲି, ରାଇଟ୍? ରାଜ୍ୟସଭାକୁ ଆମେ ଡାଇରେକ୍ଟଲି ପଠାନ୍ତିନି। ଏଠି ହଁ, ମୁଁ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ସହିତ ରାଜ୍ୟସଭା ମେମ୍ବର ମାନେ ବି, ଓକେ, ରାଜ୍ୟସଭା ମେମ୍ବର ମାନେ ବି ଆମର କ'ଣ ହୁଅନ୍ତି? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ରେ ଚୁଜ୍ ହୁଅନ୍ତି। ତ ଆମେ ଯେତେ ବି ଯାହାକୁ ବି ପଠାନ୍ତି, ଲୋକସଭା ପଠାନ୍ତି, ଲୋକସଭା ୟା ବିଧାନସଭା। ବିଧାନସଭା ଯେଉଁମାନେ ବୁଝିପାରୁନାହାନ୍ତି ଲୋକସଭା ବିଧାନସଭା କହିଲେ କ'ଣ, ଲୋକସଭା ହେଉଛି ଏମିତି ଗୋଟେ ଜାଗା ଯୋଉଠିକି ଆମର ଯେଉଁ ଲୋକମାନଙ୍କୁ ଆମେ ଚୁଜ୍ କରିକି ପଠାନ୍ତି, ସେମାନେ ସେଠିକି ଯାଆନ୍ତି, କିଛି ଲଜ୍ ବନାନ୍ତି, ସେ ଲ ହିସାବରେ ଆମର ଦେଶ ଚାଲେ। ଆଣ୍ଡ ବିଧାନସଭା କହିଲେ କ'ଣ? ବିଧାନସଭା ଏମିତି ଗୋଟେ ଘର ଯୋଉଠିକି ଆମର ଏମଏଲଏସ୍ ମାନଙ୍କୁ ଆମେ ଚୁଜ୍ କରିକି ପଠାନ୍ତି, ସେମାନେ ସେଇଠି ବସିକି କିଛି ଲଜ୍ ବନାନ୍ତି ଯୋଉଥିରେ ଆମ ଷ୍ଟେଟ୍ ଚାଲେ। ବେସିକ୍ ଡେଫିନେସନ୍ ଏଟା। ଓକେ, ତ ଲୋକସଭା ହଉ କିମ୍ବା ବିଧାନସଭା ହଉ, ଏଠିକି ଆମେ ଡାଇରେକ୍ଟଲି ଲୋକଙ୍କୁ ଚୁଜ୍ କରିକି ପଠାନ୍ତି, ଏମପିସ୍ ଇଏ ହେଲା ଏମଏଲଏସ୍। ଏଇ ଏମପିଜ୍ ଆଉ ଏମଏଲଏସ୍ ମାନେ ମିଶିକି କ'ଣ କରିବେ? ଦୁଇ ଜଣଙ୍କୁ ଚୁଜ୍ କରିବେ, president, vice president, Rajya Sabha member. Okay, ଇଏ କେମିତି ଚୁଜ୍ ହେବେ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ରେ ଚୁଜ୍ ହେବେ। ଓକେ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ରେ ଚୁଜ୍ ହେବେ। ଏବେ କିଛି କନଫ୍ୟୁଜନ ରହିଲେ କି ୟାକୁ ନେଇକି କେମିତି କ'ଣ ହେଉଛି ସିଷ୍ଟମ? ଓକେ, ନୋ। ତ ଆମେ ଦେଖିବା ଆଗକୁ କେମିତି ସେମାନେ ଇଲେକ୍ଟ ହେଉଛନ୍ତି, କ'ଣ ହେଉଛନ୍ତି। ଓକେ, ସେ ଜିନିଷ ଲେଖା ହେଇଛି, ରାଇଟ୍? ରାଜ୍ୟସଭା କଥା ମୁଁ ଛାଡ଼ି ଦେଇଥିଲି, ରାଜ୍ୟସଭା ମେନସନ୍ ହେଲା। ଆଉ ଗୋଟେ ଜିନିଷ ରହିଲା ବିଧାନ ପରିଷଦ। ୟୁଜୁଆଲି ନା ଦେଖ, ମୁଁ ଟିକେ ଷ୍ଟ୍ରକ୍ଚର ବତେଇ ଦେଉଛି, I think କିଛି ପିଲା କନଫ୍ୟୁଜ ହେବେ। ଯେମିତିକି ସେଣ୍ଟର ଆଉ ଷ୍ଟେଟ୍ର ପ୍ରଥମ କଥା ତ ଆମ କଣ୍ଟ୍ରିରେ 28ଟା ଷ୍ଟେଟ୍ ଅଛି, 8ଟା ୟୁନିୟନ ଟେରିଟୋରି ଅଛି, ରାଇଟ୍? ତ ତା ସହିତ ଆମ କଣ୍ଟ୍ରି ହେଉଛି ଗୋଟେ ସିଙ୍ଗଲ କଣ୍ଟ୍ରି, ଆମେ ସମସ୍ତେ ଜାଣିଲେ। ତ ଏ କଣ୍ଟ୍ରିର ଗୋଟେ ଟପ୍ ମୋଷ୍ଟ ଆମେ କହିପାରିବା ଲେଜିସ୍ଲେଚର ନା, ସେଟା ହେଉଛି କି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଯୋଉଠିକି ଆମେ ଆମ ରିପ୍ରେଜେଣ୍ଟେଟିଭ ପଠାଉଛନ୍ତି। ଓକେ, ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟକୁ ଆମେ ଆମ ରିପ୍ରେଜେଣ୍ଟେଟିଭ ପଠାଉଛନ୍ତି। ପାର୍ଲାମେଣ୍ଟରେ କିଏ କିଏ ଇନଭଲ୍ଭ ରହୁଛନ୍ତି? ପାର୍ଲାମେଣ୍ଟରେ ଇନଭଲ୍ଭ ରହୁଛନ୍ତି ରାଜ୍ୟସଭା ପ୍ଲସ୍ ଲୋକସଭା ପ୍ଲସ୍ ପ୍ରେସିଡେଣ୍ଟ। ଏବେ ଆମେ ଜାଣିଲେ ଲୋକସଭାକୁ ଆମେ ଡାଇରେକ୍ଟଲି ଏମପିଜ୍ ମାନେ ସିଲେକ୍ଟ କରିକି ପଠାଉଛନ୍ତି।
ରାଜ୍ୟସଭା ଏମପି ମାନେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡରେ ଚୁଜ୍ ହେଉଛନ୍ତି, ଆଉ ପ୍ରେସିଡେଣ୍ଟ ବି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡରେ ଚୁଜ୍ ହେଉଛନ୍ତି। କ୍ଲିୟର ନା ନାଇଁ? କାହାର କ'ଣ ପ୍ରୋବ୍ଲେମ ହେଲା? କିନ୍ତୁ ଆମେ ସମସ୍ତେ ମାନିଲେ ଯେ ରାଜ୍ୟସଭା ହୁଅନ୍ତୁ କିମ୍ବା ପ୍ରେସିଡେଣ୍ଟ ହୁଅନ୍ତୁ, ଏଥିରେ ଏମଏଲଏସ୍ ମାନଙ୍କର ବି ରୋଲ ରହୁଛି। ଯେମିତି ଆମେ ସେଣ୍ଟରରେ ଦେଖିଲେ, ରାଇଟ୍, ଯେମିତି ଆମେ ସେଣ୍ଟରରେ ଦେଖିଲେ ଗୋଟେ ପାର୍ଲାମେଣ୍ଟ ଅଛି, ସେମିତି ଷ୍ଟେଟ୍ରେ କ'ଣ ଅଛି? ଷ୍ଟେଟ୍ରେ ଦୁଇଟା ହାଉସ୍ ଅଛି। ଷ୍ଟେଟ୍ରେ ସେମିତି କ'ଣ ଥିବ ଦେଖ, ଷ୍ଟେଟ୍ରେ ବି ତିନି ଜଣ ଥିବେ। ଏମାନଙ୍କୁ କ'ଣ କୁହାଯାଏ କହିଲେ, ଏମାନେ ହେଉଛନ୍ତି ଆମର ଲେଜିସ୍ଲେଚର, ଯେଉଁମାନେ ଲ ବନାନ୍ତି ଏ ସେକ୍ସନଟା। ଷ୍ଟେଟ୍ରେ କ'ଣ ଥିବେ? 28ଟା ଷ୍ଟେଟ୍ରେ, 28ଟା ଷ୍ଟେଟ୍ ଭିତରେ ଥିବ କ'ଣ ଆମର ଦେଖ, ବିଧାନସଭା, ବିଧାନ ପରିଷଦ ଆଣ୍ଡ ଗଭର୍ଣ୍ଣର। ସେମ୍ ଜିନିଷ, ଏଠି ଲୋକସଭା ଯାହା ଏଠି ବିଧାନସଭା ସେଇଆ, ଏଠି ରାଜ୍ୟସଭା ଯାହା ଏଠି ବିଧାନ ପରିଷଦ ସେଇଆ, ଏଠି ଆମର ପ୍ରେସିଡେଣ୍ଟ ଯାହା ଏଠି ଗଭର୍ଣ୍ଣର ସେଇଆ। କ୍ଲିୟର? ଷ୍ଟେଟ୍ ଲେଭେଲରେ ଆଉ ସେଣ୍ଟ୍ରାଲ ଲେଭେଲ ଆମେ ଏଠି କମ୍ପାରିଜନ କରିକି ଦୁଇଟା ଜିନିଷକୁ ଜାଣିଲେ। ତ ଏମପିସ୍ ମାନେ ଡାଇରେକ୍ଟଲି ଇଲେକ୍ଟେଡ୍, ବିଧାନସଭାର ଏମଏଲଏସ୍ ମାନେ ବି ଡାଇରେକ୍ଟଲି ଇଲେକ୍ଟେଡ୍। ଓକେ, ଏ ଏମପି ଆଉ ଏମଏଲଏ ମାନଙ୍କୁ ମିଶେଇକି, ଯେହେତୁ ସମସ୍ତଙ୍କର ଅଧିକାର ଦେଶ ଉପରେ ରହୁଛି, ଏମାନେ ମିଶିକି କାହାକୁ ସିଲେକ୍ଟ କରିବେ? ଆମର ରାଜ୍ୟସଭା ମେମ୍ବର, ପ୍ରେସିଡେଣ୍ଟ ଆଣ୍ଡ ତା ସହିତ ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ଏତିକି ଜିନିଷ ଆମେ ଜାଣିପାରିଲେ, ନା ନାଇଁ? କାହାର କିଛି ପ୍ରୋବ୍ଲେମ ରହିଲା? ପ୍ରୋବ୍ଲେମ ମୋତେ ଜଣାନ୍ତୁ। ତ ଏଇମାନେ କ'ଣ କରିବେ? ଏମଏଲଏ ଆଉ ଏମପିସ୍ ମାନଙ୍କୁ ଗୋଟେ ଟାଇମରେ ଭୋଟ ପାଇଁ ଡକା ହବ ଆଉ ତାଙ୍କୁ କୁହାହବ, ଦେଖ, ଏତିକି କ୍ୟାଣ୍ଡିଡେଟ୍ ଆମର ଅଛନ୍ତି। କୋଉଥିପାଇଁ? ପ୍ରେସିଡେଣ୍ଟ ପାଇଁ। ସେଣ୍ଟ୍ରାଲ ଲେଭେଲରେ ପ୍ରେସିଡେଣ୍ଟ ପାଇଁ ସେମାନେ ଇଲେକ୍ସନ ପାଇଁ ନୋମିନେସନ ଦାୟର କରିବେ। ଏତିକି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି। ଏତିକି କ୍ୟାଣ୍ଡିଡେଟ୍ ଆମର ଅଛନ୍ତି। ଏଇ କ୍ୟାଣ୍ଡିଡେଟ୍ ଭିତରୁ ତମକୁ ଯାଇକି ଚୁଜ୍ କରିବାର ଅଛି। ତ ଏଠି ଦେଖ, ଏଠି ଗୋଟେ ଜିନିଷ ହୁଏ ଯେ ଯେଉଁମାନେ ଅଲରେଡି ପାୱାରରେ ଥାଆନ୍ତି, ସେମାନେ କେମିତି ରାଜ୍ୟସଭାକୁ ନମ୍ବର୍ସ ଅଫ୍ ଏମପିଜ୍ ଅଧିକା ପଠାନ୍ତି। ଓକେ, ଏନେ ବିଜେପି ପାଖରେ ଅଧିକାରୁ ଅଧିକା ଏମପିଜ୍ ଅଛନ୍ତି। ସେଥିପାଇଁ କ'ଣ କୁହାଯାଏ କି ଯିଏ ଲୋକସଭା ଇଲେକ୍ସନ ଜିତିଗଲା ସବୁଠୁ ଅଧିକା ମାର୍ଜିନରେ, ସିଏ ଇଣ୍ଡିଆକୁ ଶାସନ କରିପାରିବ। କାହିଁକି? କନଫର୍ମ ନୁହଁ, ତାର ବି ଅଛି ବହୁତ କିଛି କାଲକୁଲେସନ୍ସ ଅଛି, ମୁଁ ତାକୁ କେତେବେଳେ ଯିବି ତା ଭିତରକୁ। ବଟ୍ ଲୋକସଭାରେ ଯିଏ 50% ପ୍ଲସ୍ ସିଟ୍ସକୁ ପାଇଗଲା, ଓକେ, ସିଏ ଷ୍ଟ୍ରଙ୍ଗ ହେଇଗଲା, ଆଉ ତାକୁ କେହି ଭାଙ୍ଗି ପାରିବେନି। ଓକେ, ଆଉ ତାକୁ କେହି ଭାଙ୍ଗି ପାରିବେନି, କାରଣ 51% ଯଦି ମୋ ପାଖରେ ହେଲା, 49 ତମେ ଯାହା ବି କଲେ, ତମେ ଯାହା ବି କରିଲେ, 49 ଉପରକୁ ତମେ ଯାଇପାରିବନି, କାରଣ ମୋ ପାଖରେ 51% ହେଇଗଲା। ସେଇଥିପାଇଁ କୁହାଯାଏ, ରାଇଟ୍, ସେଇଥିପାଇଁ କୁହାଯାଏ ଯେ ମେଣ୍ଟ ସରକାର ସବୁଠୁ ୱିକ୍ ସରକାର, ଆଉ ଯିଏ ସିଙ୍ଗଲ ସରକାର ସେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ସରକାର। ଯେମିତିକି ବିଜେପି ଗଭର୍ଣ୍ଣମେଣ୍ଟ। ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ଦେଖ 545ଟା ଆମର ଅଛି ସିଟ୍ ଅଛି ପାର୍ଲାମେଣ୍ଟରେ, 550 ଅଛି, ବଟ୍ ସେଟା କମିକି 545। 273 ସିଟ୍ ତମକୁ ଯଦି ମିଳିଗଲା, 273ଟା ସିଟ୍ ମିଳିଗଲା, ଓକେ, ମାନିକି ଚାଲ 300ଟା ସିଟ୍ ମିଳିଗଲା, ଅଲଗା ପାର୍ଟି ମାନେ ଯେତେ ବି ଚେଷ୍ଟା କଲେ ତମ ପାର୍ଟିକୁ ସେ ଭାଙ୍ଗି ପାରିବେନି, ଭାଙ୍ଗି ପାରିବେନି। ମୁଁ ଏ କଥା କାହିଁକି କହୁଛି? ମୁଁ କହିବା ସାର୍, ତମେ ଲୋକସଭା ଇଲେକ୍ସନରେ ପାଇଗଲ 300 ସିଟ୍, ସେ 300 ସିଟ୍ ହିସାବରେ ତମର ଯୋଉ ଏମପିସ୍ ମାନେ ଥିବେ, ସେମାନେ କ'ଣ କରିବେ? ଯୋଉ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ହବ, ସେଠି ବି ସେମାନେ ତମ ସପୋର୍ଟରେ ଭୋଟ ବାଡ଼େଇବେ। ୟେସ୍ ନୋ? ସେଠି ବି ସେମାନେ ତମ ସପୋର୍ଟରେ ଭୋଟ ବାଡ଼େଇବେ। ଆଉ ଯଦି ସେଠି ବି ସେମାନେ ସପୋର୍ଟରେ ତମର ଭୋଟ ବାଡ଼େଇଲେ, ତାହେଲେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ବି ତମେ ଉପରକୁ ଯିବ, ରାଇଟ୍? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ବି ତମ ଉପରକୁ ଯିବ। ସେଇଥିପାଇଁ ତମେ ଶୁଣିଥିବ, ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କୁ ଯଦି ଫ୍ରେଶ ଇଲେକ୍ସନ ହେଉଛି, ଯେ ଗଭର୍ଣ୍ଣମେଣ୍ଟରେ ଥାଏ ସେ ତାଙ୍କୁ ଚୁଜ୍ କରିବାରେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଶୁଣିଛ ନା ଶୁଣିନ? ଯେ ଗଭର୍ଣ୍ଣମେଣ୍ଟରେ ଥାଏ ସେ ତାଙ୍କୁ ଚୁଜ୍ କରିବାରେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଓକେ, ସେମିତି ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ କେସ୍ରେ ବି ହୁଏ। ପୁଣି ସେ ଭିତରେ ଭାଗ ଅଛି ନା, କିଏ ସେ ଭାଗ କ'ଣ ଅଛି କି କିଏ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରିବ, କିଏ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରିବ, ଓକେ, ତାଙ୍କୁ ବାହାର କଲା ବେଳକୁ କିଏ ପାର୍ଟିସିପେଟ୍ କରିବ, ଓକେ, ସବୁ ଜିନିଷ ଅଛି। ଆମେ ଯେତେବେଳେ ଯିବା, ଡିଟେଲ୍ସରେ ଯିବା, ସବୁ ଜିନିଷ ଆମେ ପଢ଼ି ପଢ଼ି ଚାଲିବା। ଏବେ ଆମେ ଦେଖିବା କମ୍ପାରିଜନ। ଦେଖିବା କମ୍ପାରିଜନ କାହା କାହା ଭିତରେ? APTP, okay, first past the post and proportional representation. ପ୍ରଥମ କଥା ତ ଏଫପିଟିପିରେ କ'ଣ? କଣ୍ଟ୍ରିକୁ ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟିଟ୍ୟୁଏନ୍ସି ହିସାବରେ ଡିଭାଇଡ୍ କରାଯାଇଥାଏ। ୟୁଜୁଆଲି ଡିଷ୍ଟ୍ରିକ୍ଟ ହିସାବରେ ଡିଭାଇଡ୍ କରାଯାଇଥାଏ, ବଟ୍ ସେମିତି ନୁହଁ। ତମେ ଆଖପାଖରେ ଆପଣଙ୍କର ନିଜ ନିଜର ଦେଖିବେ, ଓକେ, ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ଏମପି କି ଗୋଟେ ଏମପି କେବେ ହେଇନଥିବ କିମ୍ବା ଗୋଟେ ଏମଏଲଏ ହେଇନଥିବ। ଚାନ୍ସେସ୍ ଆର୍ ହାଇ, ହବାର ପ୍ରୋବାବିଲିଟି ଅଛି, ରାଇଟ୍? ହବାର ପ୍ରୋବାବିଲିଟି ଅଛି, ବଟ୍ ଏଟା କନଫର୍ମ ନୁହଁ। Sir, governor and vice president selection କେମିତି ହୁଏ? ଦେଖ, ହଁ, ଭାଇସ୍ ପ୍ରେସିଡେଣ୍ଟଙ୍କ ସିଲେକ୍ସନ ତ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡରେ ହୁଏ। ଓକେ, ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡରେ, କିନ୍ତୁ ଗଭର୍ଣ୍ଣରଙ୍କ ସିଲେକ୍ସନଟା ଡାଇରେକ୍ଟଲି ସେମିତି କିଛି ମେଥଡ ନାହିଁ, ତାଙ୍କୁ ଡାଇରେକ୍ଟଲି ଆପଏଣ୍ଟ କରାଯାଏ, ତାଙ୍କୁ ଡାଇରେକ୍ଟଲି ଆପଏଣ୍ଟ କରାଯାଏ। ଏଜୁକେସନ ବର୍ଣ୍ଣର ଯେଉଁ କ୍ୱେଶ୍ଚନ ପଚାରିଲା, I Hope ୟା ପରେ କ୍ଲିୟର ହେଇଯାଇଥିବ। ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହୁଏ, କିନ୍ତୁ ୟାଙ୍କର ଇଲେକ୍ସନ ହୁଏ ନାହିଁ ଗଭର୍ଣ୍ଣରଙ୍କର, ଡାଇରେକ୍ଟଲି ତାଙ୍କୁ ଆପଏଣ୍ଟ କରାଯାଏ। ସେଟାକୁ ଆମର ପାର୍ଲାମେଣ୍ଟ ସେ ଜିନିଷକୁ ଆପଏଣ୍ଟ କରନ୍ତି। ପାର୍ଲାମେଣ୍ଟ ମାନେ ୟୁଜୁଆଲି ତ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, କିନ୍ତୁ president with the aid and advice of council of minister. ଆଉ କାଉନସିଲ୍ ଅଫ୍ ମିନିଷ୍ଟର କାହାର ହେଇଥିବେ? ଅଫକୋର୍ସ ଗଭର୍ଣ୍ଣମେଣ୍ଟ ରହିଥିବେ। ବୁଝିହେଉଛି? ଯେଉଁମାନେ ବୁଝିପାରୁନାହାନ୍ତି, ଧୀରେ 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 ଆଗକୁ ବୁଝିବେ, ତା ପାଇଁ ଟେନସନ୍ ନିଅନ୍ତୁନି। ଓକେ, ତ ହଁ, ମୁଁ ଏଠି କହୁଥିଲି ଫାର୍ଷ୍ଟ ପାସ୍ ଦ ପୋଷ୍ଟ ମେଥଡରେ ମୁଁ ଯୋଉଟା କହିଲି ଯେ ଗୋଟେ ଡିଷ୍ଟ୍ରିକ୍ଟକୁ ଗୋଟେ ଏମପି କିମ୍ବା ଏମଏଲଏ ପକେଇ ଦିଆଯାଇପାରେ, ରାଇଟ୍? ବଟ୍ ଆଖପାଖରେ ଦେଖିବେ ନିଜ ଡିଷ୍ଟ୍ରିକ୍ଟର ଜଣେ ହିଁ ଏମଏଲଏ ନଥିବେ, ସେ ଆଖପାଖ ଏରିଆ ବି କିଛିଟା କଭର କରୁଥିବେ। ଫାଇନ୍। ଦେନ୍ ଯିବା ସେଇ ସେମ୍ ଜିନିଷ, large geographical areas are demarcated as। ହଁ, ଏଠି ମୁଁ ଆଉ ଗୋଟେ ଜିନିଷ ହେଉଛି, ତମେ କହିବ ସାର୍, କାହା କନଷ୍ଟିଟ୍ୟୁଏନ୍ସି କେମିତି ଡିଫାଇନ୍ ହେଉଛି, କନଷ୍ଟିଟ୍ୟୁଏନ୍ସିକୁ କିଏ ଡିଫାଇନ୍ କରେ ଆଉ କେମିତି ଡିଫାଇନ୍ କରେ? ତା ପାଇଁ ଗୋଟେ କ'ଣ କମିଶନ ଥାଏ, ସେ କମିଶନ ନାଁ ହେଉଛି Delimitation Commission. Delimitation Commission. Delimitation Commission କ'ଣ କରେ? ଏଠି କନଷ୍ଟିଟ୍ୟୁସନରେ ପ୍ରପରଲି ମେନସନ କରିଛି ଯେ ଡିଲିମିଟେସନ କମିଶନକୁ ହେଡ୍ କରିବେ ପ୍ରେସିଡେଣ୍ଟ ଆଣ୍ଡ ସେମାନେ ଡିସାଇଡ୍ କରିବେ କୋଉ କନଷ୍ଟିଟ୍ୟୁଏନ୍ସିର ଜାଗା କେତେ। ଯେମିତିକି ଏବେ ପାଇଁ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଲେଟ୍ସ ସେ 10 ଲକ୍ଷ ଲୋକ ଫିଲ୍ଅପ୍ ଅଛନ୍ତି। 10 ବର୍ଷ ପରେ ଏଇ 10 ଲକ୍ଷ ଲୋକ ଯୋଉ ଜାଗାରେ ଅଛନ୍ତି ସେ ଜାଗାର ବଢିଯିବ, ଷ୍ଟ୍ରେନ୍ଥ କେତେ ହେଇଯିବ? 15 ଲକ୍ଷ ହେଇଯିବ। ତ ଗୋଟେ ଲୋକ ଯେତେବେଳେ 10 ଲକ୍ଷ ଲୋକଙ୍କୁ ମ୍ୟାନେଜ କରୁଥିଲା, ସେଇ ଲୋକ 15 ଲକ୍ଷ ଲୋକଙ୍କୁ ମ୍ୟାନେଜ କରିବାକୁ ଗଲେ ତାଙ୍କୁ ପ୍ରୋବ୍ଲେମ ହବ। ତ ସେଇ ଜାଗାରେ କ'ଣ କରାହବ? ନମ୍ବର୍ସ ଅଫ୍ ଏମଏଲଏ ଆଉ ଏମପିସ୍କୁ ବଢ଼ାଯିବ। ତାମାନେ କ'ଣ କରାହବ? 15 ଲକ୍ଷ ଲୋକଙ୍କୁ 7.5 ଲକ୍ଷ କରିଦିଆଯିବ। ସେଇ ସେମ୍ ଏରିଆରେ 2 ଜଣ ଏମପି ହେଇଯିବେ କିମ୍ବା 2 ଜଣ ଏମଏଲଏ ହେଇଯିବେ। ସେଇଥିପାଇଁ ତମେ ଦେଖିବ before 2024 election, okay, before 2024 election ତମେ ଦେଖିବ ଆମର ନମ୍ବର ଅଫ୍ ଏମପିଜ୍ ଆଉ ଏମଏଲଏ କଥା ତ କନଫର୍ମ ନୁହଁ, ବଟ୍ ଏମପିଜ୍ ମାନଙ୍କ ନମ୍ବର୍ସ ବଢିଯିବ। କେମିତି? ତମେ ଦେଖୁଥିବ ନୂଆ ପାର୍ଲାମେଣ୍ଟ ତିଆରି ହେଉଛି, ଦେଖିଲଣି କେହି ନୂଆ ପାର୍ଲାମେଣ୍ଟ ତିଆରି ହେବାର? ଯେଉଁମାନେ ନୂଆ ପାର୍ଲାମେଣ୍ଟ ତିଆରି ହେବା ଦେଖିଥିବେ, ଓକେ, ନ୍ୟୁଜ୍ ଜାଣିଥିବେ କାହିଁକି ନୂଆ ପାର୍ଲାମେଣ୍ଟ ବନା ହେଉଛି। କାରଣ ନମ୍ବର୍ସ ଅଫ୍ ଏମପିଜ୍ ବଢିବେ ଆଗକୁ। ଯେହେତୁ ନମ୍ବର୍ସ ଅଫ୍ ଏମପିଜ୍ ବଢିବେ, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ଥିବା ଦରକାର। Yes or no? ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ଥିବା ଦରକାର। ଆଉ ସେଇ ଜିନିଷ ଏଠି କୁହାହଉଛି। କ୍ଲିୟର ନା ନାଇଁ? କାହାର କିଛି ଡାଉଟ୍ ରହିଲା? ଓକେ, ତ ସେଇ ଜିନିଷ ଡିଲିମିଟେସନ କମିଶନ କ'ଣ କରିବ? କନଷ୍ଟିଟ୍ୟୁଏନ୍ସିକୁ ଡିଫାଇନ୍ କରିବ, ଏଇ ଜାଗାଟା ଏତିକି କନଷ୍ଟିଟ୍ୟୁଏନ୍ସି। ଓଡ଼ିଶାରେ 21ଟା ଲୋକସଭା କନଷ୍ଟିଟ୍ୟୁଏନ୍ସି ଅଛି। ସେ କହିବ ଯେ ନାଇଁ, ଆଗକୁ ଓଡ଼ିଶାରେ 4 କୋଟି ଲୋକ ଥିଲେ, ଏବେ 5 କୋଟି ଲୋକ ହେଇଗଲେଣି। ତ ସେଇ ହିସାବରେ ଗୋଟେ କୋଟି ଲୋକକୁ କେତେଟା ପଡୁଛି? ଗୋଟେ କୋଟି ଲୋକକୁ 6ଟା ଭଳିଆ ସିଟ୍ ପଡୁଛି। 21ଟାରୁ ସେ 25ଟା କରିଦେବେ କି 26ଟା କରିଦେବେ। କ'ଣ ଏମପିଜ୍ ମାନଙ୍କ ନମ୍ବର 25 26ଟା କରିଦେବେ, ଆଉ 4 ଜଣ ଏମପିଜ୍ ନମ୍ବର୍ସ ବଢିଯିବ। Getting my point? ତ ଏଟା କ'ଣ ହଉଛି ଦେଖ, ପ୍ରପୋର୍ସନାଲ ଆମର ଏପିଟିପି ହଉ କିମ୍ବା ପିଆର ହଉ, କନଷ୍ଟିଟ୍ୟୁଏନ୍ସି କେତେ ବଡ଼ ତାକୁ ବି ଡିଫାଇନ୍ କରିବା କାମ କାହାର? ପାର୍ଲାମେଣ୍ଟର। ପାର୍ଲାମେଣ୍ଟ କହିଦେଇଛି ଯେ ଡିଲିମିଟେସନ କମିଶନ କ୍ରିଏଟ୍ କରିବ, ଆଉ ଡିଲିମିଟେସନ କମିଶନ ଯାହା କହିଲେ ସେଟା ହଉଛି ଫାଇନାଲ। ଓକେ, ତାକୁ କିଏ ହେଡ୍ କରନ୍ତି? ପ୍ରେସିଡେଣ୍ଟ ହେଡ୍ କରନ୍ତି। ମୁଁ ଜଷ୍ଟ ନାଁ କହିଦଉଛି, ବାସ୍ ଟିକେ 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 ଜିନିଷ ମନେ ରଖିଥାଅ। ଦେନ୍ ପିଆର ରେ କ'ଣ କହୁଛି? Large geographical areas are demarcated as constituency and the entire country may be a single constituency. Total country may be ଗୋଟେ ସିଙ୍ଗଲ କନଷ୍ଟିଟ୍ୟୁଏନ୍ସି ବନି ଯାଇପାରେ, ଯେମିତିକି ଆମେ ନେଦରଲ୍ୟାଣ୍ଡ କଥା ଦେଖିଲେ କିମ୍ବା ଇସ୍ରାଏଲ କଥା ଦେଖିଲେ। ସେକେଣ୍ଡ ପଏଣ୍ଟ କହୁଛି every constituency elects one representative. Okay, comparison ଆସିବ ଏପିଟିପି ଆଉ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଭିତରେ, ମାନେ ଆମର ଡିଫରେନ୍ସେସ୍ କ'ଣ ରହୁଛି। ଓକେ, ତ every constituency elects one representative ଜାଣିଲେ ଆମେ, ଏଥିରେ କିଛି ଭାବିବାର ନାହିଁ। More than one representative may be elected from one constituency. Voter vote for the party, ମାନେ ଭୋଟର ପାର୍ଟି ପାଇଁ ଭୋଟ କରେ, ଜଣରୁ ଅଧିକା ସେଠି ଅଲଗା ହେଇପାରିବେ, ରାଇଟ୍? ଭୋଟର ଏଠି କ'ଣ କ୍ୟାଣ୍ଡିଡେଟ୍ ପାଇଁ ଭୋଟ କରେ, ଏପଟେ ପାର୍ଟି ପାଇଁ ଭୋଟ କରେ। ପାର୍ଟି ଏଠି କ'ଣ କରିପାରେ? Party may gets more seats than the votes in the legislature. ଯେତେ ପରସେଣ୍ଟେଜ ଭୋଟ ପାଉଛି ସେମିତି କିଛି ନାହିଁ, କିନ୍ତୁ ପାର୍ଟି ଅଧିକା ସିଟ୍ସ ପାଇପାରିବ ଏଠି। କେମିତି? କାହିଁକିନା ତାଙ୍କୁ ସେତିକି ଭୋଟ ମିଳି, ମାନେ ଲୋକ ସେତିକି ଭୋଟ ଦେଇଛନ୍ତି। ମେ ବି 50% ଲୋକ ଭୋଟ ନ ଦେଇ ଥାଇପାରନ୍ତି, କିନ୍ତୁ ଯୋଉ 38 କି 40% ଭୋଟ ଦେଇଛନ୍ତି, ସେମାନେ କ'ଣ କରିଛନ୍ତି? ସେ ଏରିଆରେ ତାଙ୍କୁ ଜିତେଇ ଦେଇଛନ୍ତି। ବଟ୍ ସେପଟେ ପ୍ରପୋର୍ସନ ହିସାବରେ ପାଇବେ। 40% ଭୋଟ ମାନେ 40%ର ହିଁ ସିଟ୍ ତମକୁ ମିଳିବ। ଓକେ, ତ 40% ସିଟ୍ ମିଳିଲେ ତମେ ଗଭର୍ଣ୍ଣମେଣ୍ଟ ତ କରିପାରିବନି ନା। Yes, delimitation commission independent body appointed by president. Okay, ଯେମିତିକି ଇଲେକ୍ସନ କମିଶନ କଥା ଆମେ ଦେଖୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବଡି ସେମିତିଆ। Okay, then candidate who wins, ଯୋଉ କ୍ୟାଣ୍ଡିଡେଟ୍ ଏଠି ଜିତୁଛନ୍ତି, candidate who wins election may not get majority 50% plus one vote. 50% one plus vote ତାଙ୍କୁ ଦରକାର ନାହିଁ, କାହିଁକିନା ସେ ସବୁ ଜାଗାରେ ଜିତି ଜିତି ଯାଇଛନ୍ତି, ସେଠି ଯେମିତି କ୍ରିଏଟ୍ କରିବେ କରିବେ। କିନ୍ତୁ ଏପଟେ କ'ଣ ୟାଙ୍କୁ ମେଜରିଟି ଦରକାର ଭୋଟରେ ନା। ତ ସେଇଥିପାଇଁ ମୁଁ ଯୋଉ ମେଣ୍ଟ ସରକାର କହୁଥିଲି, ଯଦି ଇସ୍ରାଏଲରେ ବେଞ୍ଜାମିନ ନେତନ୍ୟାହୁ ଜିତିଛନ୍ତି, ତମମାନଙ୍କ କାମ ଆଜି ଯାଇକି ଦେଖିବ, ବେଞ୍ଜାମିନ ନେତନ୍ୟାହୁ ଏଥର ଯୋଉ ଇଲେକ୍ସନ ଜିତିଛନ୍ତି, ସେ କେମିତି ଜିତିଛନ୍ତି? ମେଣ୍ଟ ସରକାର କରିଛନ୍ତି ନା କୋଉ ୱେରେ ବଢିଛନ୍ତି ଜିନିଷ ଆଗକୁ? ତ ଯଦି ବେଞ୍ଜାମିନ ନେତନ୍ୟାହୁ ଜିତୁଛନ୍ତି, ତାହେଲେ 50% ପ୍ଲସ୍ ଭୋଟ ହେଲେ ସେ ତାଙ୍କର ନିଜ ହିସାବରେ ସବୁ କାମ କରିପାରିବେ। ଅଦରୱାଇଜ ତାଙ୍କୁ ସବୁବେଳେ ପରମିଶନ ନେବାକୁ ପଡ଼ିବ। କ୍ଲିୟର? ତାଙ୍କୁ ସବୁବେଳେ ପରମିଶନ ନେବାକୁ ପଡ଼ିବ। ଓକେ, ଦେନ୍ ଏକ୍ଜାମ୍ପଲ ହେଉଛି ଆମେ ଦେଖିବା ଆମର ଏଫଟିପି ଏଫପିଟିପିରେ କ'ଣ ରହୁଛି? ଇଣ୍ଡିଆ ଆଉ ୟୁକେ, ଏପଟେ ଇସ୍ରାଏଲ ଏବଂ ନେଦରଲ୍ୟାଣ୍ଡ। ମୁଁ କ୍ୱେଶ୍ଚିନ୍ ମେ ବି ଆଜି ଗୋଟେ ମେନ୍ସ କ୍ୱେଶ୍ଚିନ୍ ମେ ବି ଦେଇପାରେ ଗ୍ରୁପରେ ଦେବି, ନିହାତି ସମସ୍ତେ ଲେଖିବାକୁ ଚେଷ୍ଟା କରିବେ ସେ କ୍ୱେଶ୍ଚିନ୍କୁ, ଏଫପିଟିପି ଆଉ ପିଆର ର ଡିଫରେନ୍ସେସକୁ ନେଇକି ଗୋଟେ କ୍ଲିୟର କଟ୍ ଆଇଡିଆ ବି ଆସିଯିବ, ଥରେ ସମସ୍ତଙ୍କ ରିଭାଇଜ ବି ହେଇଯିବ। ଓକେ, ତ ମୁଁ କହିଛି ନା, ଯେତେବେଳେ ଜିନିଷ ନିଡ୍ ଆସିବ ସେତେବେଳେ ଆମେ ଆନ୍ସର ରାଇଟିଂକୁ ଆସିବା। ଡେ ୱାନ୍ ଆନ୍ସର ରାଇଟିଂକୁ ଆମେ ପଶିବାନି। ଯେତେବେଳେ ଆମେ ଜାଣିଲେ ଆମର ଏଇ କଣ୍ଟେଣ୍ଟଟା ରେଡି ଅଛି, ଆମେ ତା ପାଖକୁ ଆସିବା। ଏବେ କ୍ୱେଶ୍ଚିନ୍ ଆସୁଛି, ମୁଁ ଏଠି ଟିକେ ଟିକେ ଏ ବିଷୟରେ ବତେଇଦେବି। ଆଜି କ୍ଲାସ୍ ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି। ଏବେ କ୍ଲାସେସ୍ ଚାଲିବ ରେଗୁଲାରଲି। ଆଉ ଯେତେବେଳେ ମୋତେ ଲାଗିବ ଯେ ମୁଁ ଏକ୍ସଟ୍ରା କ୍ଲାସ୍ ଗୋଟେ କରିବାକୁ ଚାହୁଁଛି, ମୁଁ ଏକ୍ସଟ୍ରା କ୍ଲାସ୍ ଆପଣଙ୍କୁ ଜଣେଇବି। ତ ଏଇଟାକୁ ଆମେ 5 ମିନିଟ୍ରେ ଏବେ କମ୍ପ୍ଲିଟ୍ କରିବା, ହେଲା? 4ରୁ 5 ମିନିଟ୍ରେ କମ୍ପ୍ଲିଟ୍ କରିବା। ପ୍ରଥମ କଥା ତ ଇଣ୍ଡିଆରେ ରାଜ୍ୟସଭା ଇଲେକ୍ସନରେ କେମିତି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଏଠି କାଲକୁଲେଟ୍ କରାଯାଏ। ଓକେ, ଆମେ ଥାର୍ଡ ଭେରିଏଣ୍ଟ ଏଠି କ୍ରିଏଟ୍ କରିଛନ୍ତି। ସେ ଥାର୍ଡ ଭେରିଏଣ୍ଟର ନାଁ କ'ଣ? ଗୋଟେ ଭେରିଏଣ୍ଟ କ'ଣ କୁହାଗଲା? ଗୋଟେ ଭେରିଏଣ୍ଟ ପୁରା ଟୋଟାଲ କଣ୍ଟ୍ରିକୁ ଗୋଟେ କନଷ୍ଟିଟ୍ୟୁଏନ୍ସି ମାନି ନିଅ। ସେକେଣ୍ଡ ଭେରିଏଣ୍ଟ କହୁଛି କ'ଣ? ସେକେଣ୍ଡ ଭେରିଏଣ୍ଟ କହୁଛି ଯେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଛୋଟ ଛୋଟ କନଷ୍ଟିଟ୍ୟୁଏନ୍ସି କରିକି ପାର୍ଟିକୁ ଭୋଟ ଦିଅ, କ୍ୟାଣ୍ଡିଡେଟକୁ ଦିଅନି। Okay, at the same time 3 number method ହେଉଛି ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ। ଏହାକୁ ବହୁତ ବଢ଼ିଆ କରି ଆମେ ପଢ଼ିପାରିବା। ଓକେ, ବହୁତ ବଢ଼ିଆ କରିକି ପଢ଼ିପାରିବା। ମୁଁ ତାକୁ ପୁରା ଭଲସେ ବତେଇବି କେମିତି କେମିତି ସେକ୍ସନ୍ସ ହେଉଛି। ପ୍ରଥମ କଥା ଦେଖିବା STV, single transferable vote system followed by Rajya Sabha election. Rajya Sabha election ତାକୁ ଫଲୋ କରୁଛି STV କୁ, single transferable vote. Every state has a specified quota of seats in Rajya Sabha. ଆମେ ସମସ୍ତେ ଜାଣିଛନ୍ତି ସବୁ ଷ୍ଟେଟ୍ର କିଛି କିଛି କୋଟା ଅଛି ରାଜ୍ୟସଭାରେ। ଯେମିତିକି ଓଡ଼ିଶାର 10 ଜଣ ମେମ୍ବର୍ସ ଯାଇପାରିବେ କୋଉଠିକି? ରାଜ୍ୟସଭାରେ ଏମ୍ପି ବନିକି। ଓଡ଼ିଶାର 10 ଜଣ ମେମ୍ବର ଯାଇପାରିବେ ରାଜ୍ୟସଭାକୁ ଏମ୍ପି ବନିକି। ତ ରାଜ୍ୟସଭାରେ ଯେଉଁ ଇଲେକ୍ସନଟା ହବ ତାଙ୍କୁ କେମିତି ପଠାଯିବ ତମେ ଭାବ। ଯଦି ଷ୍ଟେଟ୍ସ ମାନଙ୍କର କୋଟା ରହୁଛି ତ ଷ୍ଟେଟ୍ସ ହିଁ ଇଲେକ୍ଟ କରିକି ପଠେଇବ। ତ ଷ୍ଟେଟ୍ସରେ କିଏ ଅଛନ୍ତି? ଏମଏଲଏସ୍ ମାନେ ଅଛନ୍ତି। ତ ଷ୍ଟେଟ୍ର ଏମଏଲଏ ମାନେ ଚୁଜ୍ କରିକି ପଠେଇବେ ରାଜ୍ୟସଭାର ଏମ୍ପିସ୍ ମାନଙ୍କୁ। ଓକେ, ଏଠି ଇମ୍ପୋର୍ଟାଣ୍ଟ କାହିଁକି ହେଇଯାଉଛି ଜାଣିଛ? କାହିଁକିନା ଗୋଟେ ବିଲ୍ ଯେତେବେଳେ ପାସ୍ ହେଉଛି ରାଜ୍ୟସଭା, ଲୋକସଭା ପ୍ରେସିଡେଣ୍ଟ ଦେଇକି ପାସ୍ ହେଉଛି। ତାମାନେ ରାଜ୍ୟସଭା ଏମ୍ପିଜ୍ ମାନଙ୍କର ବି ୱେଟେଜ୍ ସମାନ ରହୁଛି ଆଜ୍ ପର୍ ଲୋକସଭା ଏମ୍ପିଜ୍। ହଁ, ପାୱାର୍ସ ଟିକେ ଟିକେ ଡିଫରେଣ୍ଟ ରହୁଛି ଡିଫରେଣ୍ଟ ମ୍ୟାଟର୍ସକୁ ନେଇକି, ବଟ୍ ହଁ, ରାଜ୍ୟସଭା ଏମ୍ପି ଆଉ ଲୋକସଭା ଏମ୍ପିର ଆମେ କହିପାରିବା, ମୁଁ ଯେଉଁ ପାୱାର କଥା କହିଲି ସେଟା ପାୱାର ହେଉଛି କନଷ୍ଟିଟ୍ୟୁସନାଲ ପାୱାର କଥା ମୁଁ କହିପାରିବି। ଅଦରୱାଇଜ ନର୍ମାଲ ପାୱାର ସମସ୍ତଙ୍କର ସମାନ ସବୁ ଏମ୍ପିଜ୍ ମାନଙ୍କର। ଓକେ, ହଁ, ତ ମୁଁ କ'ଣ କହୁଥିଲି ଏଠି ଦେଖ, the voters are the MLAs in the state. ତ କିଏ ରାଜ୍ୟସଭା ଏମ୍ପିଜ୍ ମାନଙ୍କୁ ଭୋଟ ଦେବେ? ଆମ ଷ୍ଟେଟ୍ର ଏମଏଲଏସ୍ ମାନେ ଭୋଟ ଦେବେ। Every voter is required to rank candidates according to her his preference. ତା ମାନେ କ'ଣ? ଧରାଯାଉ ଏଠି 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୁଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଲେଖିକି ଏଠି ପ୍ରପରଲି ଜଣେଇ ଦେଉଛି ଆପଣମାନଙ୍କୁ। ତ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, କ୍ୟାଣ୍ଡିଡେଟ୍ 1, 2, 3, 4, 5। ମତେ ଗୋଟେ କାଗଜ ଦିଆଗଲା, ଓକେ, ମତେ କୁହାଗଲା ଯାଆନ୍ତୁ ଭୋଟ ଦେଇକି ଆସନ୍ତୁ। ମୁଁ ହେଉଛି ଜଣେ ଏମଏଲଏ। ଓକେ, ତମ ନିଜ ନିଜ ଏରିଆ ନାଁ କୁହ, ଭାବିନିଅ ମୁଁ ହେଉଛି ତମ ଏରିଆ ଏମଏଲଏ। ମୁଁ କ'ଣ କହୁଛି? ମୁଁ ଚାହୁଁଛି 3 ନମ୍ବର ଲୋକଟାକୁ ମୁଁ ଫାଷ୍ଟ ସିଲେକ୍ସନ ଦେବା ପାଇଁ, ବାକୁ ମୁଁ 1 ନମ୍ବର ଦେଲି। 2 ନମ୍ବରଟାକୁ ଦେବାକୁ ଚାହୁଁଛି 2, 1ଟାକୁ 3, ଓକେ, 4ଟାକୁ 5, 5ଟାକୁ 4। ତ 3 ନମ୍ବର କ୍ୟାଣ୍ଡିଡେଟ୍ ଧରାଯାଉଛି କ'ଣ? ବିଶାଲ। 3 ନମ୍ବର କ୍ୟାଣ୍ଡିଡେଟ୍ ବିଶାଲ ଜି। ଓକେ, ତ ଏଇ ଜାଗାରେ ନା ମୁଁ ମୋ ପ୍ରିଫରେନ୍ସ ଦେଲି, ମୁଁ କାହାକୁ ପ୍ରଥମେ ଚାହୁଁଛି। ଏଠି ନା କାହାକୁ ଏଲିମିନେଟ୍ କରାଯାଏନି, ମୁଁ କାହାକୁ ପ୍ରଥମେ ଚାହୁଁଛି। ଗୋଟେ ରାଉଣ୍ଡ ଭୋଟିଂ ହବ, ଗୋଟେ ରାଉଣ୍ଡ ଭୋଟିଂ ହବ। 100 ଜଣ ଆମେ ଏମଏଲଏ ଅଛୁ, ଲେଟ୍ସ ସେ 100 ଜଣ ଏମଏଲଏ ଅଛୁ। ତ ସେ 100 ଜଣ ଏମଏଲଏ ମାନଙ୍କ ଭିତରେ, ଓକେ, 100 ଜଣ ଏମଏଲଏ ମାନଙ୍କ ଭିତରେ ଧରାଯାଉ ଏଠି 3 ନମ୍ବର ବାଲା ପାଇଲା କେତେ? 40ଟା ଭୋଟ ପାଇଲା। ଓକେ, 3 ନମ୍ବର ବାଲା 40ଟା ଭୋଟ ପାଇଲା, ଆଉ 2 ନମ୍ବର ବାଲା 30ଟା ଭୋଟ ପାଇଲା, 1 ନମ୍ବର ବାଲା 20ଟା ଭୋଟ ପାଇଲା, ରାଇଟ୍? ଆଉ ଜଣେ 5 ପାଇଲା, ଆଉ ଜଣେ 2 ପାଇଲା। ଇଏ କେତେ? ଇଏ 3 ନମ୍ବର, ଇଏ 2 ନମ୍ବର, ଇଏ 1 ନମ୍ବର, ଇଏ 4 ନମ୍ବର, ଇଏ 5 ନମ୍ବର। ମୁଁ ସବୁ ସିଲେକ୍ଟ କରିଦେଇଛି ଦେଖ। ଓକେ, ତ ଏଠି କ'ଣ ହବ କି ଏଇ ଲାଷ୍ଟ ଲୋକଟା କଟିଯିବ। ଓକେ, ଏଇ ଲାଷ୍ଟ ଲୋକଟା କଟିଯିବ, କାହିଁକିନା ତାର କିଛି କାମ ନାହିଁ ଏଠି। ଏବେ ଚାଲିବ ଏମାନେ ଚାରି ଜଣଙ୍କ ଭିତରେ। ଏମାନେ ଚାରି ଜଣଙ୍କ ଭିତରେ ଯେତେବେଳେ ଯାକେ ଜଣେ 50 ନ ପାଇଛି, ଯେତେବେଳେ ଯାକେ ଜଣେ 50 ନ କ୍ରସ୍ କରିଛି, ସେତେବେଳେ ଯାକେ ଭୋଟିଂ ଚାଲିବ। ବୁଝିହେଲା? ଓକେ, ତ ସେ ଜିନିଷ, the voters are the MLAs in the state. Every voter is required to rank candidates according to your preference. Preference ହିସାବରେ ସେମାନେ କ'ଣ କରିବେ? ଚୁଜ୍ କରିବେ। And to be declared winner, a candidate must ensure the minimum quota of votes which is determined a formula. ତ ଫର୍ମୁଲା ଏଟା ରହୁଛି, କେମିତି MLAs ମାନେ ସିଲେକ୍ଟ ହୁଅନ୍ତି, କ'ଣ ତାଙ୍କର ସିଷ୍ଟମ, ଆମେ ଧୀରେ ଧୀରେ ଆଗକୁ ପଢିବା, ବୁଝିବା ସେ ସବୁ ଜିନିଷ। ଫିଲହାଲ ଆଜି ପାଇଁ କ୍ଲାସ୍ ଏତିକିରେ ମୁଁ ଏଣ୍ଡ କରୁଛି। ଏଇ ଚାପ୍ଟରଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଗକୁ। ଓକେ, କ୍ଲାସେସ୍ ସିଡ୍ୟୁଲ୍ ଆପଣଙ୍କୁ ମିଳିଯାଇଛି, ସିଡ୍ୟୁଲ୍ ୱାଇଜ୍ କ୍ଲାସ୍ ହେବ। ସୋ ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Thank you, thank you all of you. This is your platform Edugyan. This is your Shakti Prasad signing off. Bye bye. Jai Hind, Jai Odisha. Be happy, spread happiness and positive. Good night all of you. Take care. Tata.